ନାଗରିକତା ସଂଶୋଧନ ଆଇନକୁ ନେଇ ଦେଶବ୍ୟାପୀ ନିଆଁ ଜଳୁଥିବା ବେଳେ ନିଜ ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି, ନାଗରିକ ସଂଶୋଧନ ଆଇନ ଭାରତୀୟଙ୍କ ପାଇଁ ନୁହେଁ, କେବଳ ବିଦେଶୀଙ୍କ କ୍ଷେତ୍ରରେ ଲାଗୁ ହେବ। ତେବେ ଏନ୍ଆରସି ବା ଜାତୀୟ ନାଗରିକ ପଞ୍ଜୀକରଣକୁ ବିଜୁ ଜନତା ଦଳ ସମର୍ଥନ କରୁନାହିଁ। ତେଣୁ କୌଣସି ପ୍ରକାର ଗୁଜବରେ ବିଶ୍ୱାସ ନ କରି ଶାନ୍ତି ବଜାୟ ରଖିବା ପାଇଁ ଅପିଲ କରିଛନ୍ତି ନବୀନ ପଟ୍ଟନାୟକ। ଆଜି ଦିଲ୍ଲୀ ଗସ୍ତ କରିବା ପୂର୍ବରୁ ଏହି ସଂକ୍ରାନ୍ତରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ ବିଜୁ ଜନତା ଦଳର ସୁପ୍ରିମୋ। 2 ଦିନ ଧରି ଯେତେବେଳେ ଭୁବନେଶ୍ୱର ଏବଂ କଟକରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ରାସ୍ତାକୁ ଓହ୍ଲାଇଥିଲେ, ପ୍ରତିବାଦ କରିଥିଲେ, ନାଗରିକ ସଂଶୋଧନ ଆଇନ ବିରୋଧରେ ସ୍ୱର ଉଠାଇଥିଲେ ଏବଂ ପ୍ରଶ୍ନ ପଚାରିଥିଲେ ରାଜ୍ୟ ସରକାର ବା ବିଜୁ ଜନତା ଦଳ କିଭଳି ଭାବରେ ଏହି ବିଲ୍କୁ ସମର୍ଥନ ଦେଇଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ବିଜୁ ଜନତା ଦଳର ସୁପ୍ରିମୋ ଏଭଳି ଗୋଟିଏ ଆଭିମୁଖ୍ୟ ରଖିଛନ୍ତି। ପ୍ରଶ୍ନ ଉଠୁଛି, ସିଏଏ ଏବଂ ଏନ୍ଆରସି এই ଦୁଇଟି ପରସ୍ପର ଠାରୁ ଅଲଗା କି ନା ଗୋଟିଏ ଅଭିନ୍ନ ଅଙ୍ଗ ହିସାବରେ ୟାକୁ ବର୍ତ୍ତମାନ ସମୟରେ ବୁଝାଯିବ? ଯେତେବେଳେ ନାଗରିକ ସଂଶୋଧନ ଆଇନ କଥା ସାରା ଦେଶରେ ଚିନ୍ତା କରାଯାଉଛି, ସେହି ସମୟରେ ଏନ୍ଆରସି ମଧ୍ୟ ତାର ଗୋଟିଏ ଅଂଶ ବିଶେଷ ହୋଇ ରହିଯିବ କି? ଯେଉଁମାନେ ଭାରତର ନାଗରିକ ହୋଇପାରିବେ ନାହିଁ, ସେମାନଙ୍କୁ ଏନ୍ଆରସି ଜରିଆରେ ଦେଶ ବାହାରକୁ ପଠାଇ ଦେବା ପାଇଁ ଯୋଜନା କରାଯାଉଥିବା ସବୁ ମହଲରେ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି। ଆଉ ଏଭଳି ଗୋଟିଏ ପରିସ୍ଥିତିରେ ଯେଉଁ ସବୁ ରାଜ୍ୟଗୁଡ଼ିକ, ପଶ୍ଚିମବଙ୍ଗ ଏବଂ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଯେଉଁ ଆନ୍ଦୋଳନ ଦେଖିବାକୁ ମିଳିଥିଲା ଏନ୍ଆରସି ବିରୁଦ୍ଧରେ, ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ଠିକ୍ ସେଭଳି ଗୋଟିଏ ଆଭିମୁଖ୍ୟ ରଖିଛି ଏବଂ ଓଡ଼ିଶାରେ ଏନ୍ଆରସି ଲାଗୁ ହେବ ନାହିଁ ବୋଲି ସ୍ପଷ୍ଟ କରିଛି। ଏହାର ଅର୍ଥ କ'ଣ? ଯଦି ନାଗରିକ ସଂଶୋଧନ ଆଇନକୁ ସମର୍ଥନ କରାଯାଉଛି, ସେତେବେଳେ ଏନ୍ଆରସିକୁ ବିରୋଧ କରିବା ପ୍ରକୃତରେ ଏକ ବଡ଼ ଧରଣର ରାଜନୈତିକ ବିବାଦକୁ ସାମ୍ନାକୁ ଆଣିବ କି? ଆଗାମୀ ଦିନରେ ଯେ ଭାରତୀୟ ଜନତା ପାର୍ଟିର ସମସ୍ତ ବିଲ୍କୁ ବିଜୁ ଜନତା ଦଳ ଆଖି ବୁଜି ସମର୍ଥନ ଦେଇଦେବ, ଏଭଳି ଗୋଟିଏ ଧାରଣା ତିଆରି ହେବା ପାଇଁ ବା ଏଭଳି ଗୋଟିଏ ଧାରଣା ଯାହା ତିଆରି ହୋଇ ଆସୁଥିଲା, ତାକୁ ଭୁଲ ପ୍ରମାଣିତ କରୁଛନ୍ତି କି ବିଜୁ ଜନତା ଦଳ ସୁପ୍ରିମୋ? ନା ଏହା ଗୋଟିଏ ବାଧ୍ୟବାଧକତା ଥିଲା? କାରଣ ବିଜୁ ଜନତା ଦଳର ଧର୍ମ ନିରପେକ୍ଷତାର ଯେଉଁ ଛବି ରହି ଆସିଥିଲା, ତା ଉପରେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ତିଆରି ହୋଇଥିଲା। କାରଣ ରାସ୍ତାକୁ ଲୋକ ଓହ୍ଲାଉଥିଲେ, ଆନ୍ଦୋଳନ କରୁଥିଲେ ଏବଂ ପ୍ରଶ୍ନ ମଧ୍ୟ ପଚାରୁଥିଲେ। ଆଉ ଏହାରି ଭିତରେ ବିଜୁ ଜନତା ଦଳ ସୁପ୍ରିମୋ ଆଜି ତାଙ୍କର ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି। ଏ ସଂକ୍ରାନ୍ତରେ ଆଲୋଚନା ଆରମ୍ଭ କରିବା। ଶ୍ରୀଯୁକ୍ତ କାଳିନ୍ଦୀ ସାମଲ ଆମ ସହିତ ସାମିଲ ହୋଇଛନ୍ତି, ଶ୍ରୀଯୁକ୍ତ ଲେନିନ ମହାନ୍ତି ଆମ ସହିତ ଉପସ୍ଥିତ ଅଛନ୍ତି। ଏ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ବିଜୁ ଜନତା ଦଳର ପ୍ରତିନିଧି, ଭାରତୀୟ ଜନତା ପାର୍ଟିର ପ୍ରତିନିଧି, ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମ ପ୍ରଶ୍ନ ଶ୍ରୀଯୁକ୍ତ ଲେନିନ ମହାନ୍ତି, ନାଗରିକ ସଂଶୋଧନ ଆଇନକୁ ସମର୍ଥନ, ଏନ୍ଆରସିକୁ ବିରୋଧ କ'ଣ ପାଇଁ?
ଦୁଇଟି ଜିନିଷ, ଦୁଇଟି ଅଲଗା ଜିନିଷ। ଗୋଟେ ହେଉଛି ଯୋଉଟା ନାଗରିକ ସଂଶୋଧନ ଆଇନ ଯୋଉଟା ବର୍ତ୍ତମାନ ହେଇଯାଇଛି, ବିଲ୍ ଫର୍ମରେ ଥିଲା, ସେଟା ଆଇନ ହେଇଛି, ସିଏ ଗୋଟେ ଅଲଗା ଦୃଷ୍ଟିକୋଣରେ ଆପଣ ଦେଖିବାକୁ ପଡିବ। ଏନ୍ଆରସି ଗୋଟେ ଯୋଉ ପଞ୍ଜୀକରଣ ଯୋଉଠି ହଉଛି ଏନ୍ଆରସି, ଗୋଟେ ସେପାରେଟ ଜିନିଷ। ଆଜି ଯୋଉଟା ଉପରେ ଟୋଟାଲ କ୍ଲାରିଟିର ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ପବ୍ଲିକରେ କହିଛନ୍ତି। ବଡ଼ କଥା ହଉଛି ଯେ ଆପଣ ଯେତେବେଳେ ସିଏବି କୁ ସପୋର୍ଟ କରାଯାଇଥିଲା ଆକ୍ଟ ହବା ପୂର୍ବରୁ, ତାର ଗୋଟେ ନିର୍ଦ୍ଦିଷ୍ଟ କାରଣ ଥିଲା। ନିର୍ଦ୍ଦିଷ୍ଟ କାରଣ କଣ ଯେ ଯୋଉମାନେ ଡିପ୍ରାଇଭଡ ହେଇକିରି ଅଛନ୍ତି, ଧର ପାର୍ଟିସନ ବେଳେ ଆପଣଙ୍କର ଯାହା ସଂଖ୍ୟା ଥିଲା, ଆମର ଯୋଉ ହିନ୍ଦୁଙ୍କର ସଂଖ୍ୟା ଥିଲା ପାକିସ୍ତାନରେ କିମ୍ବା ବାଂଲାଦେଶରେ, ବର୍ତ୍ତମାନ ଆଶାତୀତ ସେଇଟା କମି ଯାଇଛି। ନ୍ୟାଚୁରାଲି ଯୋଉମାନେ ସବୁ ସେଠୁ ଆସିଛନ୍ତି, ଏଠି ନିଜ ଜାଗାରେ ରହିଛନ୍ତି, କିନ୍ତୁ ଫରେନରଙ୍କର ଯୋଉ ଇଏଟା ସେଟା ସେମାନେ ଭୋଗୁଛନ୍ତି। ତ ନ୍ୟାଚୁରାଲି ତାଙ୍କୁ ଗୋଟେ ସେଟରାଇଟ୍ କରିବା ପାଇଁ ଗୋଟେ ହିଷ୍ଟୋରିକାଲ ରଙ୍ଗକୁ ଗୋଟେ ପ୍ରୋସେସଟେ ଆରମ୍ଭ ହେଇଥିଲା, ଯୋଉ ପ୍ରୋସେସକୁ ସପୋର୍ଟ କଲା ବିଜୁ ଜନତା ଦଳ। ଆଉ ଆପଣ ସେଇଟା କ୍ଲିୟରଲି ଜାଣିଛନ୍ତି। କିନ୍ତୁ ଏନ୍ଆରସି ଆପଣ ଦୁଇ ଦୁଇ ଥର ଯେତେବେଳେ ଡିବେଟ୍ ହେଇଛି, ସିଏ ମାନେ ସିଏବି ଯୋଉଟା ସିଏଏ, ସିଟିଜେନସିପ ଆମେଣ୍ଡମେଣ୍ଟ ଆକ୍ଟ ହେଇଛି ବର୍ତ୍ତମାନ, ସେତେବେଳେ ମାନେ ମାନ୍ୟବର ସାଂସଦ ସସ୍ମିତ ପାତ୍ର ହୁଅନ୍ତୁ କିମ୍ବା ମାନ୍ୟବର ସାଂସଦ ଶର୍ମିଷ୍ଠା ସେଠୀ ହୁଅନ୍ତୁ, କ୍ୟାଟେଗୋରିକାଲି କହିଛନ୍ତି ଦୁଇ ତିନିଟି ଜିନିଷ। ଗୋଟେ ବଡ ଜିନିଷ ଯୋଉଟା ସେ କହିଛନ୍ତି, ସେଟା ହଉଛି ଯେ ମୁସଲିମ ପପୁଲେସନଙ୍କ ମନରେ ଯୋଉ ଆଶଙ୍କା ଆସୁଛି, ସେ ଆଶଙ୍କାକୁ ଦୂର କରିବାର ଦାୟିତ୍ୱ ହଉଛି ଆମମାନଙ୍କର। ଦ୍ୱିତୀୟ ଜିନିଷ ହଉଛନ୍ତି ଯେ ଏନ୍ଆରସି ଆଉ ସିଏବି ଭିତରେ ଗୋଟେ ପାର୍ଥକ୍ୟ ଅଛି, ସେ ପାର୍ଥକ୍ୟକୁ କ୍ଲିୟର କରିବ। ଆଉ ତୃତୀୟ ହଉଛି ଯେ ଯୋଉ ତିନିଟି ଦେଶ ମିଶେଇଲେ, ଆଉ ଗୋଟେ ଦେଶ ବି ମିଶେଇବ ଶ୍ରୀଲଙ୍କାକୁ, କାହିଁ ସେଠି ବି ଅନେକ ହିନ୍ଦୁ ଆଉ ତାମିଲିଆନ୍ସ
ଠିକ ଅଛି ଶ୍ରୀଯୁକ୍ତ ଲେନିନ ମହାନ୍ତି, ଏଇଟା ଠିକ ହେଲା, ଏହା ଆମେ ରଖିଦେଲେ ସିଏବି ଉପରେ। ମୋର କ୍ୱେଶ୍ଚିନ୍ ଆସୁଛି, ଆମେ ଏନ୍ଆରସି କୋଉ ପରିସ୍ଥିତିରେ ଦେଶରେ ଲାଗୁ କରିଛେ? ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ବଳରେ।
ମୁଁ ସେଇଟା ବି କହୁଛି ଆପଣଙ୍କୁ, ସୁପ୍ରିମକୋର୍ଟର ନିର୍ଦ୍ଦେଶରେ।
ଇନଷ୍ଟାନ୍ସ ଆପଣ ଭାବି ଦିଅନ୍ତୁ, ଯଦି ସାର୍, ମୁଁ ଖାଲି ଗୋଟେ କମ୍ପ୍ଲିଟ କରିଦଉଛି, ଯଦି ସିଟିଜେନ୍ସ ଆମେଣ୍ଡମେଣ୍ଟ ଆକ୍ଟ ଆଧାରରେ ଯୋଉମାନେ 31 ଡିସେମ୍ବର 2014 ସୁଦ୍ଧା ଭାରତରେ ରହି ଆସିଛନ୍ତି, ନାଗରିକତା ସେମାନଙ୍କୁ ମିଳିଗଲା, ରେଷ୍ଟ ଅଫ the Indians ବା ଯୋଉମାନେ ଭାରତରେ ରହି ଆସିଛନ୍ତି, ସେମାନଙ୍କୁ ତ ବାହାର କରିବାର ଗୋଟିଏ ପ୍ରୋସିଜିଓର ଅଛି, ବାହାର କରାଯିବ। ସେଇ ପରିପ୍ରେକ୍ଷୀରେ ଏନ୍ଆରସି କୁ ଚିନ୍ତା କରାଯାଉଛି। ତେଣୁ ସିଏବି ଏବଂ ଏନ୍ଆରସି ଦୁଇଟି ପରସ୍ପର ସହିତ ଲିଙ୍କରେ ଅଛନ୍ତି ନାହାନ୍ତି ବୋଲି କେମିତି କୁହାଯିବ?
ନାହାନ୍ତି କାହିଁକି? ଏଇ ଯୋଉ ଆପଣଙ୍କର ଏନଆରସି ପ୍ରୋସେସ, ଯୋଉ ଆମର ସିଟିଜନସିପ ଆକ୍ଟ ଅଛି, ସିଟିଜନସିପ ଆକ୍ଟ ସାଙ୍ଗରେ ଯୋଉଟା ଲିଙ୍କଡ ଅଛି, ଧର ଆପଣଙ୍କର ଏନଆରସି ର ଯୋଉଟା ରହିଛି, ଏନଆରସି ସ୍ପେସିଫିକାଲି ସୁପ୍ରିମକୋର୍ଟର ଡାଇରେକ୍ସନରେ ଆପଣଙ୍କର ହେଇଥିଲା ଆସାମ ଷ୍ଟେଟ ପାଇଁ କେବଳ, ଯେ ଆସାମରେ କିଏ ଅନୁପ୍ରବେଶକାରୀ, କିଏ କଣ, ଆଉ ଅରିଜିନାଲ ସିଟିଜନ ଯୋଉ 1951 ର ଥିଲା, ତାର କାଉଣ୍ଟ ପାଇଁ ଏମାନେ କରିଥିଲେ ଏନଆରସି। ଏନଆରସି ଯୋଉଟା କି ଅଲ୍ଟିମେଟଲି 14 ଲକ୍ଷ ଲୋକ ଯେହେତୁ ତା ବାହାରକୁ ଗଲେ, ଇଭେନ କେନ୍ଦ୍ର ବି ତାକୁ ସହମତ ସେଇ ଜିନିଷରେ ହେଇପାରି ନାହିଁ, ତା ପ୍ରୋସେସକୁ ଆଉଥରେ ଚେଞ୍ଜ ହଉଛି। କିନ୍ତୁ ଆମର ମୂଳତଃ ଆମର ଲଜିକ ହଉଛି ଯେ ଏନଆରସି ବର୍ତ୍ତମାନ ପର୍ଯ୍ୟନ୍ତ ଆକ୍ସେପ୍ଟେଡ ନୁହେଁ। ଆଉ ଏନଆରସି ଯୋଉ ପ୍ରୋସେସ ଅଛି, ସେଇଟା ଆଇସୋଲେଟେଡ ଗୋଟେ ରାଜ୍ୟ ପାଇଁ ହେଇଥିଲା।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ଲେନିନ ମହାନ୍ତି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ବଳରେ ଏନ୍ଆରସି ଲାଗୁ ହେଉଛି ଆସାମରେ, ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ। କିଛି ଦିନ ପୂର୍ବରୁ ଓଡ଼ିଶା ହାଇକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ମଧ୍ୟ ରାଜ୍ୟ ସରକାର ଠିକ ସମାନ ଗୋଟିଏ ଆଭିମୁଖ୍ୟ ଗ୍ରହଣ କରୁଥିଲେ। ରାଜ୍ୟ ସରକାର ମଧ୍ୟ ଏନ୍ଆରସି କଥା ସେହି ସମୟରେ ଚିନ୍ତା କରିଥିଲେ, ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ ଚିଠି ଲେଖାଯାଇଥିଲା କେନ୍ଦ୍ରାପଡ଼ାର। ଇନ୍ କେସ୍ ଯଦି ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ବଳରେ ସାରା ଦେଶରେ ଲାଗୁ କରିବା ପାଇଁ ଚେଷ୍ଟା କରାଯାଏ ବା ରେସ୍ପେକ୍ଟିଭ ଷ୍ଟେଟ୍ର ହାଇକୋର୍ଟଙ୍କ ନିର୍ଦ୍ଦେଶ ବଳରେ ଲାଗୁ କରିବାକୁ ଚେଷ୍ଟା କରାଯାଏ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଠି କହିବ କି କୌଣସି ପରିସ୍ଥିତିରେ ଆମେ ଏନ୍ଆରସି ଲାଗୁ କରିବୁନି, ଲାଇକ୍ ମମତା ବାନାର୍ଜୀ।
ଶୁଣନ୍ତୁ, ମମତା ବାନାର୍ଜୀ ଆମର ୟାର୍ଡଷ୍ଟିକ୍ ନୁହେଁ ଯେ ତାଙ୍କୁ ଦେଖିକିରି ସିଏ କଣ କରୁଛନ୍ତି ଆମେ କରିବୁ। ଆମର ନିର୍ଦ୍ଦିଷ୍ଟ ଜିନିଷ ହଉଛି ଯେ ଏନଆରସି ଲାଗୁ କରିବାକୁ କହିନାହିଁ ମାନ୍ୟବର ହାଇକୋର୍ଟ। ମାନ୍ୟବର ହାଇକୋର୍ଟ କହିଛନ୍ତି, ଯେହେତୁ ଆମର ତଟୀୟ ଅଞ୍ଚଳ ଅଛି, ସେଠି କେହି ଅନୁପ୍ରବେଶକାରୀ ଅଛନ୍ତି କି, ସେ ଅନୁପ୍ରବେଶକାରୀକୁ ଚିହ୍ନଟ ଆମର ଦାୟିତ୍ୱ ସେଇଟା, ସେଥିରେ ତ କିଛି ଦୁଇ ମତ ନାହିଁ।
ତାକୁ ଚିହ୍ନଟ
କିନ୍ତୁ NRC as a register of citizens ଆମେ ଗ୍ରହଣ କରିନାହୁଁ, ଯାହାର କ୍ଲାରିଟି ଆଜି ଆବସଲ୍ୟୁଟଲି କ୍ଲିୟର ୱେରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି।
କିନ୍ତୁ ସେଇ ଷ୍ଟେଟମେଣ୍ଟ ପରେ ମୁଁ ଗୋଟିଏ କ୍ୱେଶ୍ଚିନ୍, ତାପରେ କାଳିନ୍ଦୀ ସାମଲଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣ ଭାବନ୍ତୁ ଯେ ସିଟିଜେନ୍ସ ଆମେଣ୍ଡମେଣ୍ଟ ଆକ୍ଟ ଦେଶରେ ଲାଗୁ ହୋଇଗଲା ପରେ, ବର୍ତ୍ତମାନ ଆଇନରେ ପରିଣତ ହୋଇଗଲା, କିଛି ନିର୍ଦ୍ଦିଷ୍ଟ ପରିମାଣର ଲୋକ ବା ନିର୍ଦ୍ଦିଷ୍ଟ ସଂଖ୍ୟାର ଲୋକଙ୍କୁ ଚିହ୍ନଟ କରାଯିବ ଯେ ଏମାନେ ଭାରତର ନାଗରିକ ନୁହନ୍ତି। ପୁରା ଭାରତ ବର୍ଷରେ, ଓଡ଼ିଶା ହେଉ, ପଶ୍ଚିମବଙ୍ଗ ହେଉ, ଯେକୌଣସି ପ୍ରଦେଶରେ ଇଲିଗାଲି ଯୋଉମାନେ ରହିଛନ୍ତି।
ନାଇଁ ସ୍ୱୟଂ ବାବୁ, ନାଇଁ ସ୍ୱୟଂ ବାବୁ, ଆପଣ ଯୋଉ ସିଟିଜନସିପ ଆମେଣ୍ଡମେଣ୍ଟ ଆକ୍ଟ ଲାଗୁ ହେଲା, ଏଥିରେ ନିର୍ଦ୍ଦିଷ୍ଟ ଲୋକ ନୁହନ୍ତି ବୋଲି କୋଉଠି ନାହିଁ। ଯୋଉମାନେ ପରସିକ୍ୟୁଟେଡ ମାଇନରିଟିଜ ଥିଲେ, ଯୋଉମାନେ ସେଇ ତିନୋଟି ଦେଶରେ ଥିଲେ, ଯୋଉମାନେ ସେଠୁ ତଡା ଖାଇକିରି ଆସିଛନ୍ତି, ଏଠି ନିଜ ଦେଶରେ ରହିକିରି ନିଜର ଦେଶର ସିଟିଜନସିପ
ଆସିଛନ୍ତି। କିନ୍ତୁ ସେଠି ମୁସଲମାନ- Exactly, କିନ୍ତୁ
ଶୁଣନ୍ତୁ, ଏଇ ଯୋଉ ତିନୋଟି ଦେଶ, ଯୋଉଟାର ଲଜିକ ରହିଲା ଯେ ସେଟା ହଉଛି ମୁସଲିମ ଡୋମିନେଟେଡ ଦେଶ।
ନାଇଁ, ୟା ଉପରେ ତ ଡିବେଟ୍ ହେଇଥିଲା, ମୁଁ ସେ ଭିତରକୁ ପଶିବିନି।
ସେଇଥିପାଇଁ
ମୁଁ ଜଷ୍ଟ କେବଳ ଏତିକି ପଚାରୁଥିଲି ଶ୍ରୀଯୁକ୍ତ ଲେନିନ ମହାନ୍ତି ଆପଣଙ୍କୁ, କିଛି ଲୋକ ଭାରତର ନାଗରିକ ରହିବେ ନାହିଁ ଆଇନ ଲାଗୁ ହେଲା ପରେ?
ନା, ଆପଣ don't confuse that way.
କେମିତି?
ମାନେ CAA has nothing to do with existing citizen of the country.
ଗୋଟେ second.
ଯୋଉଟା କ୍ଲାରିଟିର ସହ ଆମର ଯିଏ ମୁସଲିମ ଭାଇ, ଯିଏ ଆମର କନଷ୍ଟିଚୁଏଣ୍ଟ ଆମର
ଆଜି ମୁଖ୍ୟମନ୍ତ୍ରୀ କଥା କହିଛନ୍ତି, ରାଇଟ୍? ଏଇଟା ଫରେନରଙ୍କ ପାଇଁ ଅସୁବିଧା। ଓକେ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ସିମ୍ପଲ କ୍ୱେଶ୍ଚିନ୍। 2014 ଡିସେମ୍ବର 31 ତାରିଖ ସୁଦ୍ଧା ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନରୁ ଧର୍ମୀୟ ଉତ୍ପୀଡ଼ନର ଶିକାର ହୋଇ ଆସିଥିବା ମୁସଲମାନ ଭାଇ ଭଉଣୀ ଯୋଉମାନେ ଭାରତ ବର୍ଷରେ ବର୍ଷ ପରେ ବର୍ଷ ରହି ଆସିଛନ୍ତି, ସେମାନେ ଭାରତର ନାଗରିକ ରହିବେ କି ନାହିଁ?
ଶୁଣନ୍ତୁ, ସେଇଟା ପରେ କୁହାହେଇଛି ଯେ ଯୋଉମାନେ ମାନେ କ୍ରମାଗତ ଭାବେ ଯୋଉମାନେ ପରସିକ୍ୟୁସନ ଫେସ୍ କରିଛନ୍ତି, ସିଏ ଯଦି ଏଠିକି ଆସିଲେ ତାଙ୍କ ପାଇଁ ସୁବିଧା ସୁଯୋଗ କରାଯିବ।
ନାଇଁ, ମୁସଲମାନ ମାନଙ୍କ ପାଇଁ, ମୁସଲମାନ ମାନେ ଭାରତର ନାଗରିକ ରହିବେ ନାହିଁ?
ଏଠି ପୁରା ଏଠି ପୁରା କ୍ଲିୟର ରହିଲା, ଯୋଉ ମୁସଲିମ ମାନଙ୍କର କମ୍ପୋନେଣ୍ଟ ରହୁଛି ଯେ ଯୋଉ ସିଟିଜନସିପ ଆକ୍ଟରେ ଯେମିତି 500 ମୁସଲିମ ଆହୁରି ବି ପାଇଛନ୍ତି ବିଗତ କିଛି ବର୍ଷ ଭିତରେ, ସେମାନେ ଯଦି ଆପ୍ଲାଇ କଲେ ସେମାନେ ପାଇବେ।
ଏକ୍ଜାକ୍ଟଲି, ସେମାନଙ୍କୁ ଆପ୍ଲାଏ କରିବାକୁ ପଡିବ, ସେମାନଙ୍କର ଆପ୍ଲିକେସନକୁ ସ୍କ୍ରୁଟିନି କରାଯିବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ନାଗରିକତା ଦିଆଯିବ କିମ୍ବା ନାହିଁ, ସେଟା ଡିସ୍କ୍ରିସନ ରହିବ ଗୋଟିଏ ରେସ୍ପେକ୍ଟିଭ ଗଭର୍ଣ୍ଣମେଣ୍ଟର।
ମୋ କଥା ଶୁଣନ୍ତୁ, ଯୋଉ ସିଟିଜନସିପ ଆକ୍ଟ ମାନେ ଯୋଉଟା ଥିଲା ସେଇଟା ଅଛି, ଆମେଣ୍ଡମେଣ୍ଟ ଆସିଛି ଏଇ ଯୋଉ ପରସିକ୍ୟୁଟେଡ ମାଇନରିଟିଜ ପାଇଁ।
11ଟାକୁ 5 କରିଦେଇଛନ୍ତି। 11 ବର୍ଷକୁ-
ସେଇଥିପାଇଁ ଯିଏ ଦେଶର ସିଟିଜନ ବର୍ତ୍ତମାନ ଯୋଉଟା ମାନେ ଅନ୍ତର୍ଭୁକ୍ତ, ଯୋଉଥିରେ ମୁସଲିମ ଭାଇ ମାନେ ବି, ମୁସଲିମ ଭଉଣୀ ମାନେ ବି, ସେମାନଙ୍କର ୟା ଭିତରେ କୌଣସି ଟେନସନ ନେବାର କାରଣ ହିଁ ନାହିଁ।
କାରଣ ସେମାନେ ଏଥିପାଇଁ ଟେନସନ ନିଆଯାଉଛି ଶ୍ରୀଯୁକ୍ତ ଲେନିନ ମହାନ୍ତି, ଯଦି ମୁଁ ଜଣେ ମୁସଲମାନ ସମ୍ପ୍ରଦାୟର ବ୍ୟକ୍ତି ଏବଂ ମୁଁ ଧର୍ମୀୟ ଉତ୍ପୀଡ଼ନର ଶିକାର ହେଇ ଭାରତରେ ଆସି ରହିଛି, ମତେ ଗୋଟେ ଆପ୍ଲିକେସନ ଦବାକୁ ପଡିବ ଯେ ମୁଁ ଭାରତର ନାଗରିକ ହବାକୁ ଚାହୁଁଛି।
ଏଗେନ୍ ଆପଣଙ୍କୁ, ଏଗେନ୍ ଆପଣ ସେଇଟା ବି କ୍ଲିୟର ରହିବା ଦରକାର, ଯୋଉ ସିଟିଜନସିପ ଆକ୍ଟ ହିସାବରେ ଯୋଉମାନେ କିଛି ନ୍ୟାଚୁରାଲ ଅଛନ୍ତି, କିଛି ନ୍ୟାଚୁରାଲାଇଜ ସିଟିଜନ ଅଛନ୍ତି, ଯୋଉମାନେ ନ୍ୟାଚୁରାଲାଇଜ ହେବେ, ଯୋଉମାନେ ମାନେ ଆସିବେ ଆଉ ସିଟିଜନସିପ ଚାହିଁବେ, ସେ ତ ଆପ୍ଲାଇ କରିବାକୁ ପଡିବ।
ଏକ୍ଜାକ୍ଟଲି, ସେଥିପାଇଁ ଆଗରୁ 11 ବର୍ଷ ଥିଲା, ତାକୁ ଏବେ ଆପଣ 5 ବର୍ଷ କରିଦେଲେ।
ଏବେ 5 ବର୍ଷ ହେଇଛି, ତାକୁ facilitation ହେଇଛି।
ବଟ୍ ଇନ୍ କେସ୍ ଅଫ ମୁସଲମାନ ତାକୁ ଆପଣ 11 ଇୟର୍ସ ରେ ରଖିବାକୁ ପଡୁଛି।
ନା।
ଏଠି ଗୋଟିଏ କେବଳ ଗୋଟିଏ ଫରକ ରହୁଛି
ଇନ ଯାହା ସିଟିଜେନସିପ ଆକ୍ଟରେ ନିୟମ, ସେ ନିୟମ ଅନୁସାରେ ଯେମିତି ଅନ୍ୟମାନେ ଆପ୍ଲାଇ କରିବେ, ଏମାନେ ବି ଆପ୍ଲାଇ କରିବେ।
ଏମାନଙ୍କୁ ଆପ୍ଲାଇ କରିବାକୁ ପଡିବ ନାହିଁ ଯୋଉ ଛଅଟି ସମ୍ପ୍ରଦାୟ।
ଏଇ ଯୋଉ ଛଅଟି ସମ୍ପ୍ରଦାୟ କେବଳ ସେ ତିନୋଟି ଦେଶର।
ରାଇଟ୍, ଏକ୍ଜାକ୍ଟଲି। ଇଏ ହେଉଛି କେବଳ ସେ ତିନୋଟି ଦେଶର।
So, ତିନୋଟି ଦେଶର ଆପଣ ଗୋଟେ ଜିନିଷ ସ୍ୱୟଂ ବାବୁ ମନେ ରଖିବାକୁ ପଡିବ ଯେ ସେମାନେ ହଉଛନ୍ତି
ନା, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆମେ ଦୁଇଟି ଜିନିଷକୁ ମିଶେଇ ଦଉଛେ।
ପରସିକ୍ୟୁଟେଡ ମାଇନରିଟିଜ। ଗୋଟେ ଜିନିଷ ଆମେ କରିବା ଯେ ଯୋଉମାନେ ପରସିକ୍ୟୁଟେଡ ମାଇନରିଟିଜ ଆଉ ଇନଫିଲ୍ଟ୍ରେଟର୍ସ ଭିତରେ ଆମକୁ ଫରକ ଆଣିବାକୁ ପଡିବ। ଆଉ ଦେଶ ଇନଫିଲ୍ଟ୍ରେଟର୍ସ କୁ ବାହାର କରିବାଟା ତାଙ୍କର ଦାୟିତ୍ୱ।
ନିହାତି, ଜରୁରୀ।
ସେଇଥିପାଇଁ ମୁସଲିମ କମ୍ୟୁନିଟି ପର ସେ ତାଙ୍କର ୱରିଡ ହବାର କୌଣସି କାରଣ ନାହିଁ।
ଲେନିନ ମହାନ୍ତି, ବାହାର କରିବାର ତ ପ୍ରକ୍ରିୟା ହେଉଛି ଏନଆରସି।
ନା, ବାହାର କରି ଆପଣ ଯଦି ଟ୍ରାକ୍ କରିକିରି ତାଙ୍କ ଏଗେନଷ୍ଟ ଲିଗାଲ ଆକ୍ସନ ନେଲେ, ଆପଣ ଏନଆରସି ତ ଆବଶ୍ୟକ ନାହିଁ।
ଏନଆରସି, ତାହେଲେ ଏନଆରସି କରିବାର ଉଦ୍ଦେଶ୍ୟ କଣ ଥିଲା?
ସେ ଉଦ୍ଦେଶ୍ୟ
ଇଲିଗାଲି ଉପାୟରେ ଯୋଉମାନେ ରହି ଆସିଛନ୍ତି ତାଙ୍କୁ ଦେଶାନ୍ତର କରାଯିବ।
ମୋ କଥା ଶୁଣନ୍ତୁ। ସେଇଥିପାଇଁ ମୁଁ ଆପଣ ଯଦି ମତେ ସମୟ ତ ଆପଣଙ୍କର ଶୋର ଅଳ୍ପ ଟାଇମ ଅଛି, କିନ୍ତୁ କ୍ୟାଟେଗୋରିକାଲି ଆପଣ ଦେଖନ୍ତୁ ଯୋଉ ଡିବେଟ୍, ମତେ ଗୋଟେ ମିନିଟ ସେଇଟା ଦେଲେ।
Please.
ମତେ ଜଷ୍ଟ ଦିଅନ୍ତୁ। ଏଠି କଣ ଲେଖା ହେଲା? "After analyzing the bill, our party BJD feels that this bill has no link with NRC. NRC is different issue and needs to be discussed at length." Citizenship Amendment Bill ଏଇଟା ଗଲା। ଆପଣ ଆଉ ଗୋଟେ ଦେଖନ୍ତୁ, ଶ୍ରୀଲଙ୍କା ଏଇ ଯୋଉ ଗଲା
ଆପଣ ଶ୍ରୀଲଙ୍କାକୁ ଡିମାଣ୍ଡ କରିଥିଲେ।
ଶ୍ରୀଲଙ୍କା ଗଲା।
ଏସବୁ
ଆଉ ଗୋଟେ ଏଇଟା, since the Muslim community has not been ବର୍ତ୍ତମାନ ବୁଝେଇବାର ଆବଶ୍ୟକତା ଅଛି।
ତାଙ୍କୁ ଅଧିକ ବୁଝାଇବାର ଆବଶ୍ୟକତା ରହୁଛି। କିନ୍ତୁ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଏଇ ଭିତରେ ଗୋଟିଏ କଥା ଆସୁଛି, ଯୋଉ କଥା ଜାତୀୟ ଗଣମାଧ୍ୟମରେ ବି ଚର୍ଚ୍ଚା ଚାଲିଛି ବା ଯାହାକୁ ନେଇ ସମସ୍ତେ ଦ୍ୱନ୍ଦ୍ୱ ପ୍ରକାଶ କରୁଛନ୍ତି। ମୁଁ ଡିବେଟକୁ ଓପନ କରିଦେବି, ଶ୍ରୀଯୁକ୍ତ କାଳିନ୍ଦୀ ସାମଲଙ୍କ ପାଖକୁ ଆସିଯିବି। ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ଆଜିର ଦିନରେ ଏଇ କଥାଟା ଏଥିପାଇଁ ଉଠୁଛି ଯେ ଏନଆରସି ଆବଶ୍ୟକତା କାହିଁକି ରହିଲା? ଏନଆରସିର କନସେପ୍ଟ ତ ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ବଳରେ କିଏ ଭାରତର ନାଗରିକ ସେମାନଙ୍କର ପଞ୍ଜୀକରଣ କରାଯାଉଛି ଆସାମରେ। ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ବଦଳା ଯାଇଥିଲା ସରକାରଙ୍କର ହସ୍ତକ୍ଷେପ ଫଳରେ, ସିଏ ମଧ୍ୟ ଗୋଟେ ଡିସ୍ପ୍ୟୁଟିଂ ପଏଣ୍ଟ ସେ ଭିତରେ ରହିଛି। କିନ୍ତୁ କଥା ଆସୁଛି, ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ଯେତେବେଳେ ଏନଆରସିକୁ ବିରୋଧ କରୁଛି, ସେତେବେଳେ ଭାରତୀୟ ଜନତା ପାର୍ଟି ବିଜେଡିକୁ ବୁଝାଇବାକୁ ଚେଷ୍ଟା କରିବ ଯେ ଏନଆରସିର ଆବଶ୍ୟକତା କାହିଁକି ପଡୁଛି। ଯେଉଁ କଥା ୱେଷ୍ଟବେଙ୍ଗଲରେ ଆମେ ଦେଖୁଛୁ, ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ଗୁଡାକରେ ଦେଖୁଛୁ, ସେଭଳି ଗୋଟିଏ ଚିତ୍ର ଆସିବ ନା ପ୍ରକୃତରେ ବିଜୁ ଜନତା ଦଳର ଆଭିମୁଖ୍ୟ ସିଏଏ ପାଇଁ ଗୋଟିଏ ଅଛି, ଏନଆରସି ପାଇଁ ଅଲଗା ଅଛି?
ନାଗରିକ ପଞ୍ଜୀକରଣର ଆବଶ୍ୟକତା ଅଛି ନା ନାହିଁ, ଏ ବିଷୟରେ ପ୍ରଥମେ ତର୍ଜମା ହେବା ଦରକାର ଅଛି। ଆମେ ଯୋଉ ଘରେ ଭଡ଼ା ବି ଦଉଛନ୍ତି, ଯଦି ଭଡ଼ା ଘରେ ଅନ୍ୟ କେହି ଲୋକ 10 ଦିନ ରହିଲା ପରେ ବି ଘର ମାଲିକ ପଚାରୁ ସେ କିଏ। ଆଜି ଯଦି ଜଣେ ଆପଣଙ୍କର ଲୋକ ଆମ ଘରେ ପଶି ଆସିବ, ତାକୁ ମଧ୍ୟ ଆମେ ଏଫଆଇଆର କରୁଛନ୍ତି। ତେଣୁ ଆମ ଦେଶରେ କୋଉ ଲୋକମାନେ ରହୁଛନ୍ତି, ତାଙ୍କର ପଞ୍ଜୀକରଣ ହେବାର ଆବଶ୍ୟକ ଅଛି। ପଞ୍ଜୀକରଣ ହେବାର ଭୁଲ କୋଉଠି ଅଛି, ମୁଁ କିଛି ବୁଝିପାରୁନି। ତେଣୁ ଆଜି ଅନୁପ୍ରବେଶକାରୀ କିଏ, ଶରଣାର୍ଥୀ କିଏ, ଏ ସମ୍ପର୍କରେ ଲମ୍ବା ବିତର୍କ ଚାଲିଛି, ଲୋକ ବୁଝିଗଲେଣି। କାହାକୁ ଆମେ ଶରଣାର୍ଥୀ କହୁଛନ୍ତି ଆଉ କାହାକୁ ଆମେ ଅନୁପ୍ରବେଶକାରୀ କହୁଛନ୍ତି। ଯୋଉମାନେ ଆମ ଭାଗରୁ ଭାଗ ଉଠେଇବେ, ତାଙ୍କର ସବୁ ସମ୍ପତ୍ତି ଅଛି, କିନ୍ତୁ ଆମ ସମ୍ପତ୍ତିରୁ ମଧ୍ୟ ଛଡ଼େଇବା ପାଇଁ ଆସୁଛନ୍ତି। ତାଙ୍କ ଘର ଏଠି ନାହିଁ, ତାଙ୍କ ଜମିବାଡ଼ି ଏଠି ନାହିଁ।
ତାଙ୍କୁ ଆମେ ବାହାର କରିଦେବା।
ତାକୁ ସେମାନଙ୍କୁ ଚିହ୍ନଟ ହେବା ଦରକାର।
ଚିହ୍ନଟ କଲା ପରେ
47 ମସିହାରେ ଏଇ ଯୋଉ ଦେଶ, ବିରାଟ ଦେଶ ଭାରତ ବର୍ଷ, 47 ମସିହାରେ ଯୋଉ ଐତିହାସିକ ଭୁଲ ହେଲା, ଧର୍ମ ଆଧାରରେ ଦେଶ ଖଣ୍ଡ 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 ହେଲା ଏବଂ ସେଇ ସମୟରେ ସେମାନେ କଣ ଅପରାଧ କରିଥିଲେ ଯୋଉମାନେ ପାକିସ୍ତାନରେ ରହିଗଲେ? ଯୋଉମାନେ ଆଜି ସଂଖ୍ୟାଲଘୁମାନଙ୍କୁ 70 ବର୍ଷ କାଳ ଲାଗିଲା, ତାଙ୍କୁ ଆମେ ବଞ୍ଚିବା ପାଇଁ ଅଧିକାର ଦଉଛନ୍ତି। ଯେତେବେଳେ ଦେଶ ବିଭାଜନ ହେଲା, ସେମାନେ ଜାଣିନାହାନ୍ତି, ସେମାନେ ପାକିସ୍ତାନରେ ଥିଲେ। ଆଜି ଯୋଉମାନେ ବାଂଲାଦେଶରେ ଅଛନ୍ତି, ସେମାନେ ଜାଣିନାହାନ୍ତି ଯେ ଆଜି ଦେଶ ବିଭାଜନ ହବ। କିନ୍ତୁ ସେମାନେ ଦୀର୍ଘ ଦିନ ଧରିକି ସେଠି ଧାର୍ମିକ ନିର୍ଯାତନାର ଶିକାର ହେଲେ। ତାଙ୍କ ଘର ଜାଳି ଦିଆଗଲା, ଧର୍ଷଣର ଶିକାର ହେଲେ।
ଆପଣ ଚିହ୍ନଟ କରିଦେଲେ ଯେ କିଏ ଭାରତର ନାଗରିକ ଆଉ କିଏ ଭାରତର ନାଗରିକ ନୁହନ୍ତି, କିଏ ଜବରଦସ୍ତି ଭାରତ ଭିତରେ ରହି ଆମମାନଙ୍କର ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି ବା ଆମର ଯାହା ହକ୍ ଅଛି, ଆମ ହକ୍ ଭିତରୁ ସେମାନେ ମଧ୍ୟ ଭାଗ ନେଉଛନ୍ତି। ଚିହ୍ନଟ କରିଦେଲେ, ଏନଆରସି ତିଆରି ହେଇଗଲା। ଏହାର ଅର୍ଥ ଆମେ ସେମାନଙ୍କୁ ଦେଶରୁ ବାହାର କରିଦେବା ସମ୍ପୂର୍ଣ୍ଣ ରୂପେ।
ମାନେ ଦେଖନ୍ତୁ, ଯୋଉ କୁହାହେଲା ପୂର୍ବରୁ ଯୋଉ ନାଗରିକ ଆଇନ ଅଛି, କେହି ବି ନାଗରିକ ହେବା ପାଇଁ ଚାହିଁବ, ଯୋଉ ସିଷ୍ଟମ ଅଛି, ସିଷ୍ଟମ ନାଗରିକ ହେଇପାରିବ। କିନ୍ତୁ ତାର ଇଣ୍ଟେନସନ କଣ? ଦେଶର ସୁରକ୍ଷା ସବୁଠାରୁ ବଡ। ଆମର ପଡୋଶୀ ରାଷ୍ଟ୍ର ସହିତ ଆମର ସମ୍ପର୍କ କଣ ପାକିସ୍ତାନ ସାଙ୍ଗରେ ସମସ୍ତଙ୍କୁ ଜଣା ଅଛି। ସେ ଲୋକକୁ, କୁଳଭୂଷଣକୁ ଆଜି ପଶିଗଲା ବୋଲି ତାକୁ ଆଜି ଫାଶୀ ଦଣ୍ଡ ପର୍ଯ୍ୟନ୍ତ କଥା ଗଲା। ଆଜି ଇଣ୍ଟରନ୍ୟାସନାଲ କୋର୍ଟରେ ବିଚାର ଚାଲିଛି ଜଣେ ବ୍ୟକ୍ତିକୁ, ଜଣେ ଭାରତୀୟ ନାଗରିକକୁ। ସେମାନେ ଯଦି ଶହ ଶହ ନାଗରିକ ଆସିକି ଏଠି ରହିବା ନାଗରିକ ହେବେ, ତାଙ୍କର ଭୂମିକା କଣ ହବ?
ଆମେ ସେମାନଙ୍କୁ ବାହାର କରିଦେବା।
ଯଦି ରେଜିଷ୍ଟ୍ରେସନ କଲେ, ବାହାର କରିବା ନ ବାହାର କରିବା, ବିଲ୍ ଆସିବ, ଆଇନ ହବ, ସେ ଭିନ୍ନ ବିଷୟ, ସମୟ ଆସିନାହିଁ।
ପାକିସ୍ତାନ ଓ ଭାରତ ଭିତରେ କୌଣସି ଫରକ ନାହିଁ।
କିନ୍ତୁ ସେମାନଙ୍କର ପଞ୍ଜୀକରଣ ହବାର ଆବଶ୍ୟକ ଅଛି ନା ନାହିଁ?
ଓକେ, ଆପଣ ଭାବି ନିଅନ୍ତୁ ପଞ୍ଜୀକରଣ କରାଗଲା, ଯଦି ଲୋକମାନେ ଯେଉଁମାନେ ବାଦ ପଡ଼ିଲେ, ସେମାନଙ୍କୁ ତ କୁହାଯାଉଛି ଯେ ଅମିତ ଶାହ କହିଛନ୍ତି ଗୋଟିଏ ନିର୍ବାଚନୀ ରାଲିରେ ଝାଡ଼ଖଣ୍ଡରେ ଡିସେମ୍ବର 3 ତାରିଖରେ ଯେ ଏନ୍ଆରସିରେ ପୁରା ଦେଶରେ ଲାଗୁ କରାଯିବ 2024 ସୁଦ୍ଧା ଏବଂ ଯେଉଁମାନେ ଅନୁପ୍ରବେଶକାରୀ ରହିଛନ୍ତି ସେମାନଙ୍କୁ ଦେଶରୁ ବାହାର କରାଯିବ। ଏହାର ଅର୍ଥ କ'ଣ ଯେ ଆମେ ବର୍ଷ ପରେ ବର୍ଷ ଯେଉଁମାନେ ଭାରତରେ ରହି ଆସିଛନ୍ତି, ସେମାନେ କିଛି ଡକୁମେଣ୍ଟ ଉପସ୍ଥାପନ କରିପାରୁନାହାନ୍ତି, ଆମେ ସେମାନଙ୍କୁ ଉଠାଇବା ଏବଂ ଦେଶ ସୀମା ବାହାରେ ଥୋଇଦେବା। ସେମାନେ ଯିବେ କୁଆଡ଼େ? ସେମାନଙ୍କର ଭାଗ୍ୟ ଭବିଷ୍ୟତ କ'ଣ ହେବ?
ଯୋଉ ଆଧାରରେ ଯୋଉ କଥା କୁହାଗଲା ଯେ ଆପଣଙ୍କର ପାକିସ୍ତାନ ଏବଂ ବାଂଲାଦେଶ, ଆଫଗାନିସ୍ତାନ, ଯୋଉ କଣ୍ଟ୍ରି ଦେଶ ଗୁଡାକ ଆମର ପଡ଼ୋଶୀ ଦେଶ ଅଛନ୍ତି, ସେଠୁ ତାଙ୍କ ଦେଶରେ ସେମାନେ କାହିଁକି ଆସିଲେ ଏଠିକି? ତାର କେବଳ ଡକୁମେଣ୍ଟେସନ ଗୋଟେ ବିଷୟ ରହିବ। ଯେତେବେଳେ ଆପଣଙ୍କର ଆସିବ, ଆଇନ ଆସିବ, ବିଲ୍ ଆସିବ, ୟାକୁ ଡିଟେଲକୁ ଯିବା ଦରକାର। ନଈ ନ ଦେଖିଲୁ ନଙ୍ଗଳା ହେବା ଉଚିତ ନୁହେଁ।
ଆଚ୍ଛା, ବିଜୁ ଜନତା ଦଳର ଆଭିମୁଖ୍ୟକୁ ଆପଣ କେମିତି ଦେଖୁଛନ୍ତି ଯେତେବେଳେ ଏନ୍ଆରସି ଓଡ଼ିଶାରେ ଲାଗୁ ହେବ ନାହିଁ ବୋଲି ସ୍ପଷ୍ଟ କରୁଛି ବିଜେଡି? ୱେଷ୍ଟ ବେଙ୍ଗଲରେ ଆମେ ଦେଖୁଛେ, ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ଗୁଡ଼ାକରେ ଆମେ ଦେଖୁଛେ, ବିଜୁ ଜନତା ଦଳ ଆଜିର ଦିନରେ ସ୍ପଷ୍ଟ କରିସାରିଛି ଯେ ଓଡ଼ିଶାରେ ଏନ୍ଆରସି ଲାଗୁ ହେବ ନାହିଁ।
ନା, ବିଜୁ ଜନତା ଦଳ ତରବରିଆ ଭାବରେ ଏଭଳି ମନ୍ତବ୍ୟ ଦଉଛି, ମୁଁ ଅନୁଭବ କରୁଛି।
କେମିତି?
ୟାକୁ
ଯେଉଁ ବିଜୁ ଜନତା ଦଳ ସିଏବି କୁ ସମର୍ଥନ ଦେଲା, ଏନ୍ଆରସି କ୍ଷେତ୍ରରେ ଯୋଉ ଆଭିମୁଖ୍ୟ ରଖୁଛି ତା ଉପରେ ବି ତର୍ଜମା ଦରକାର ଯେ କେନ୍ଦ୍ର ସରକାର କିଛି ଭୁଲ କରୁନାହାନ୍ତି ତ?
କେନ୍ଦ୍ର ସରକାର ଯଦି ଭୁଲ କରୁଛନ୍ତି, ତାଙ୍କୁ ସୁଯୋଗ ଅଛି ସେ ସମ୍ପର୍କରେ ଆଲୋଚନା କରିବା ପାଇଁ। ଯେତେବେଳେ ବିଲ୍ ଆସୁଛି, ସେ ବିଲ୍ଟା ଭାରତୀୟ ଜନତା ପାର୍ଟି ପାଇଁ ଆସୁନାହିଁ କିମ୍ବା ବିଜୁ ଜନତା ଦଳ ପାଇଁ ଆସୁନାହିଁ। ଦେଶର ସୁରକ୍ଷା, ଦେଶର ଏକତା, ଦେଶର ସମୃଦ୍ଧି ପାଇଁ ବିଭିନ୍ନ ପ୍ରକାର ଆଇନ ତିଆରି କରାଯାଏ ଏବଂ ସମୟ ଅନୁଯାୟୀ ଯୋଉ ସମୟରେ ଯୋଉ ଆଇନ ଆବଶ୍ୟକ ଅଛି, ତାର ସଂଶୋଧନ ମଧ୍ୟ କରାଯାଏ।
ସାର୍,
ସେ ବ୍ୟବସ୍ଥା ମଧ୍ୟ ସମ୍ବିଧାନ ଅଧିକାର ଆମକୁ ଦେଇଛି। ଯଦି କୌଣସି ପ୍ରକାର ବିଲ୍ ଭାରତୀୟ ଜନତା ପାର୍ଟିର ସଂଶୋଧନ ଆବଶ୍ୟକ ଅଛି, ସିଲେକ୍ଟ କମିଟି ମଧ୍ୟ ଅଛି। ତେଣୁ ସେ ସବୁ ବିଷୟକୁ ବିଲ୍ ଆସିବା ସମୟରେ ବିଜୁ ଜନତା ଦଳକୁ ଆହୁରି ଭାବିବାକୁ ପଡିବ ଯେ ଯୋଉଭଳି ଭାବରେ ସମସ୍ତେ ଆଶା କରୁଥିଲେ ସମର୍ଥନ ଦେବେ ନାହିଁ, ବିଭିନ୍ନ ଲୋକ ରାଜନୈତିକ ଦିଗରେ ଆଲୋଚନା କରୁଛନ୍ତି, କିନ୍ତୁ ସବୁଠାରୁ ବଡ କଥା ହେଲା ଦେଶର ସମୃଦ୍ଧି, ଦେଶର ସୁରକ୍ଷା, ଦେଶର ଏକତା ପାଇଁ ସମସ୍ତେ ଏମପି, ଏମଏଲଏ ହେଇକି ପାର୍ଲାମେଣ୍ଟ ଯାଇଛନ୍ତି, ବିଧାନସଭା ଯାଇଛନ୍ତି।
ଶୀତ କାଳନ୍ଦୀ ସାମଲ। ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ଏନ୍ଆରସି କେବଳ ଆସାମ ପର୍ଯ୍ୟନ୍ତ ସୀମିତ ଥିଲା। ଏନ୍ଆରସି କେବଳ ଆସାମ ପର୍ଯ୍ୟନ୍ତ ସୀମିତ ଥିଲା ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ବଳରେ ତାଲିକା ତିଆରି କରାଯାଉଥିଲା, କିଏ ନାଗରିକ ଏବଂ କିଏ ଏ ନାଗରିକ ତାଲିକାରେ ସାମିଲ ହୋଇପାରିବ ନାହିଁ। ଯିଏ ଡକୁମେଣ୍ଟ ତା ପାଇଁ ରଖାଯାଇଥିଲା ପ୍ରଡ୍ୟୁସ୍ କରିବେ ଏବଂ ସେ ଅନୁସାରେ ନିଷ୍ପତ୍ତି ନିଆଯାଉଥିଲା। ସାରା ଦେଶ ପାଇଁ ଇଏ ଗୋଟିଏ ଆଭିମୁଖ୍ୟ ରଖିବାର ଆବଶ୍ୟକତା କ'ଣ? ଇଏ ଗୋଟିଏ ପଲିଟିକାଲ ସ୍ଲୋଗାନ ହିସାବରେ ଆକୁ ବର୍ତ୍ତମାନ ସମୟରେ ବୁଝିବାକୁ ପଡ଼ିବ ଯେ ଯେଉଁମାନେ ଇଲିଗାଲ ଅଛନ୍ତି ଆମେ ସେମାନଙ୍କୁ ବାହାର କରିଦେବୁ। ଆମେ ଗୋଟିଏ କମ୍ପ୍ଲିଟଲି ଏଭଳି ଗୋଟିଏ ମେସେଜ ଦେଉଛେ, ଗୋଟେ ଭୟର ବାତାବରଣ ଏମାନଙ୍କ ମନରେ ତିଆରି କରୁଛେ କି? ଯଦି ଏଇ ନିର୍ଦ୍ଦେଶ କେବଳ ଆସାମ ପାଇଁ ଉଦ୍ଦିଷ୍ଟ ଥିଲା, ଆମେ ତାକୁ ପୁରା ଭାରତବର୍ଷରେ କାହିଁକି ଚିନ୍ତା କରୁଛେ? କାହିଁକି ଗୋଟିଏ ଭୟର ବାତାବରଣ ସୃଷ୍ଟି କରୁଛେ?
ଆପଣଙ୍କ ଘରେ ଯଦି କିଏ ଜବରଦସ୍ତ ରହିବ, ଆପଣ ଚୁପ୍ ରହିବେ?
ଆଚ୍ଛା, ବର୍ଷ ପରେ ବର୍ଷ ଆମେ ଦେଖି ଆସୁଥିଲେ, କିନ୍ତୁ ଏ ବାବଦରେ ଆଭିମୁଖ୍ୟ ରଖୁନଥିଲେ।
ଏଠି ଭାରତୀୟ ମୁସଲମାନ ମାନଙ୍କ ପାଇଁ କୌଣସି ପ୍ରକାର ଭୟ ନାହିଁ। ଏକଥା ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରି ଯୋଉମାନେ ଜବରଦସ୍ତ ପଶିକି ଆମ ଘରେ ରହୁଛନ୍ତି, ଆମ ସମ୍ପତ୍ତିକୁ ଭୋଗ କରୁଛନ୍ତି, ଆମ ସୁରକ୍ଷା ଉପରେ ପ୍ରଶ୍ନ ଉଠାଉଛନ୍ତି, ସେମାନଙ୍କୁ ବାହାର କଲେ ଅସୁବିଧା କୋଉଠି ଅଛି?
କିନ୍ତୁ ସେମାନେ ଆନ୍ଦୋଳନକୁ ଓହ୍ଲାଉଛନ୍ତି। କିନ୍ତୁ ଏଇ ଜବରଦସ୍ତି ଜବରଦଖଲକାରୀ ଲୋକମାନେ ବା ଯେଉଁମାନେ ବର୍ଷ ପରେ ବର୍ଷ ଭାରତରେ ଅଛନ୍ତି, ସେମାନଙ୍କୁ ଭୋଟର I card କିଏ ଦେଇଛି? ସେମାନଙ୍କୁ ପାନ୍ କାର୍ଡ କିଏ ଦେଇଛି? ଆଧାର କାର୍ଡ କିଏ ଦେଇଛି? ଏଠି ସେମାନେ କେଉଁଭଳି ଭାବରେ ବର୍ଷ ପରେ ବର୍ଷ ରହିଲେ? ସ୍ଥାନୀୟ ଲୋକ ଜାଣିପାରୁନଥିଲେ, ପ୍ରଶାସନ ଜାଣିପାରୁନଥିଲା କି? ଆମେ ସେମାନଙ୍କୁ ସ୍କୋପ ଦେଇ ଦେଇ ଆସିଥିଲେ, ସେମାନଙ୍କୁ ଭୋଟ ଅଧିକାର ପର୍ଯ୍ୟନ୍ତ ଆମେ ଦେଇ ଯାଇଛେ। କିନ୍ତୁ ଆଜି ଯେତେବେଳେ ଆମେ ଦେଖୁଛେ ମୁଣ୍ଡ ଉପରକୁ ପାଣି ଚାଲିଲାଣି, ଆମେ ସେତେବେଳେ ସେମାନଙ୍କୁ ବାହାର କରିଦେବା ପାଇଁ ଚେଷ୍ଟା କରୁଛେ। ଇଏ ଗୋଟିଏ ଡବଲ ଷ୍ଟାଣ୍ଡାର୍ଡ ପଲିସି କି ନାହିଁ ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ଆମେ ଯେତେବେଳେ ଏନ୍ଆରସି କଥା ଚିନ୍ତା କରୁଛେ?
ଯେତେବେଳେ 70 ବର୍ଷ କାଳ ଏ ଦେଶ ଅନେକ ସମସ୍ୟାକୁ ସାମ୍ନା କରିଛି ଏଇ ମସ୍ତ ବଡ଼ ଭୁଲ ପାଇଁ। ସେଦିନ 47 ମସିହାର ଯୋଉ କଂଗ୍ରେସ ଭୁଲ କରିଥିଲା, ଶାସନ ଗାଦିକୁ ବସିବା ପାଇଁ ପ୍ରଧାନମନ୍ତ୍ରୀ ନିଶାରେ ଦେଶକୁ ବିଭାଜନ କଲା, ରକ୍ତାକ୍ତ କଲା, ଏଭଳି ସାମ୍ପ୍ରଦାୟିକର ମଞ୍ଜି ବୁଣିଲା, ସେ ଭୁଲର ସଂଶୋଧନ ହେବାର ଆବଶ୍ୟକ ଅଛି।
କିନ୍ତୁ ସେଠି 1935 କଥା ବି ଆମେ ମନେ ରଖିବାକୁ ପଡିବ। 1935 ର ବି ଏକ୍ସାମ୍ପଲ ଆଜିର ଦିନରେ ଅବତାରଣା କରାଯାଉଛି।
ଯୋଉ କଥା ଭୁଲ ହେଇଛି, ସେ ଭୁଲର ସଂଶୋଧନର ଆବଶ୍ୟକ ଅଛି, ସୁଧାରର ଆବଶ୍ୟକ ଅଛି। ତେଣୁ ପରବର୍ତ୍ତୀ ପିଢି, ପରବର୍ତ୍ତୀ ବଂଶଧର କିଭଳି ଭାବରେ ଭଲରେ ବଞ୍ଚିବେ, ଏ ଦେଶ ଆମେ ରହୁ ବା ନ ରହୁ, ଆମେ କେହି ଚିରସ୍ଥାୟୀ ନୁହନ୍ତି।
NRC NRC
ଏ ଦେଶ ହଉଛି, ଆମେ ଚିରସ୍ଥାୟୀ ନୁହନ୍ତି, ଏ ଦେଶ ହଉଛି ଚିରସ୍ଥାୟୀ। ଆମର ପରବର୍ତ୍ତୀ ବାପା ଯେତେବେଳେ ସମ୍ପତ୍ତି ରୋଜଗାର କରୁଛି, ତା ସମ୍ପତ୍ତି ତା ପିଲାମାନଙ୍କ ପାଇଁ ରଖୁଛି।
ଶ୍ରୀଯୁକ୍ତ କାଳିନ୍ଦୀ ସାମଲ। ଏନ୍ଆରସି ଭାରତୀୟଙ୍କ ପାଇଁ ଭଲ ନା ଖରାପ?
ଏକଦମ ଭଲ।
ତାହେଲେ ଏହା କିଛି ପଲିଟିକାଲ ପାର୍ଟି କାହିଁକି ବୁଝି ପାରୁନାହାନ୍ତି?
ବୁଝି ପାରୁନାହାନ୍ତି ନା ବୁଝିବାକୁ ଚେଷ୍ଟା କରୁନାହାନ୍ତି, ସମସ୍ତେ କହିବ। କିନ୍ତୁ ଜଣେ ପରିବାରର ମୁରବୀ ଯେତେବେଳେ ତାର ପରବର୍ତ୍ତୀ ବଂଶଧର ମାନଙ୍କ ପାଇଁ ସମ୍ପତ୍ତି ସୁରକ୍ଷିତ ରଖୁଛି,
କିନ୍ତୁ ଭୟର ବାତାବରଣ ମାଧ୍ୟମରେ ନୁହେଁ।
ଆମ ଘରକୁ କିଏ ପଶିବ, ଚୋର ପଶିବ, ତାକୁ ଆମେ ଫୁଲମାଳ ପିନ୍ଧେଇବୁ?
ଆଚ୍ଛା, ସେଠି ଯେକୌଣସି ଉପାୟରେ ସେଠି ଯେକୌଣସି ଉପାୟରେ ଆମେ ତାକୁ ଦେଶ ବାହାରକୁ ପଠାଇଦେବା, ଦେଶାନ୍ତର କରିଦେବା ସେମାନଙ୍କୁ।
ତାକୁ ଥାନାରେ ଏଫଆଇଆର କରିବୁ ନା କରିବୁ ନାହିଁ? ସେମାନେ ଦେଶାନ୍ତର କୁଆଡେ ଗଲେ? ତାଙ୍କ ଦେଶ ସେ ଯିବା ଦରକାର। ସେ ଆମ ଦେଶକୁ ପଶି ଆସିଲେ। ସେ କାହିଁକି ଆସିଲେ?
ସେମାନଙ୍କୁ ଆମେ ସେମାନଙ୍କ ଦେଶକୁ ପଠେଇଦେବା।
ସେମାନେ କାହିଁକି ଆସିଲେ ଆମ ଦେଶକୁ? ଯୋଉମାନେ ଆସିଲେ ଯଦି ଆପଣ କୁହନ୍ତୁ, କୁଳଭୂଷଣକୁ ଯଦି ଆପଣ ଫାଶୀ କୁଳଭୂଷଣକୁ
ସେମାନଙ୍କୁ ଆସିବାକୁ କିଏ ଦେଲା? ସେମାନଙ୍କୁ ଆସିବାକୁ ସୁଯୋଗ କିଏ ଦେଲା? ଆମେ ସାର୍ ସେମାନଙ୍କୁ ବର୍ଷ ପରେ ବର୍ଷ ଏଠିକି ଆସିକି ରହିବାକୁ ସୁଯୋଗ କିଏ ଦେଲା?
ଏ କଂଗ୍ରେସ।
ଶାସନ ବ୍ୟବସ୍ଥା।
କେବଳ କଂଗ୍ରେସ ଏଥିପାଇଁ ଦାୟୀ?
ନିଶ୍ଚିତ ଭାବରେ କଂଗ୍ରେସ, ଆଉ କେହି ନାହାନ୍ତି।
କଂଗ୍ରେସକୁ ଛାଡ଼ିଦେଲେ ଆପଣ କାହାର ଆଉ ଦୋଷ ଦେଖିବାକୁ ପାଉନାହାନ୍ତି। ଆମେ ସେଠି ପ୍ରତ୍ୟେକ ରାଜ୍ୟ ସ୍ତରରେ ଯଦି ଖୋଜିବାକୁ ବସିବା, ସେଠି କାହାକୁ ଦେଖାଯାଉ ନାହିଁ ଯେ କେଉଁଭଳି ଭାବରେ ଇଲିଗାଲ ମାଇଗ୍ରେସନ ହେଉଛି ବା ଲୋକମାନେ ଆସୁଛନ୍ତି, ଏଠି ରହୁଛନ୍ତି, ସେଟା କାହା ଆଖିକୁ ଦେଖାଯାଉନଥିଲା।
ଆଜି ଯୋଉଭଳି ଭାବରେ ଆପଣ କହିଲେ ଯେ ସୁପ୍ରିମକୋର୍ଟ ନିର୍ଦ୍ଦେଶରେ ଆସାମରେ ହେଲା, ଆପଣ 85 ମସିହାରେ ଯୋଉ ରାଜିନାମା ହେଇଥିଲା, ଏଗୁଡାକ ସୁପ୍ରିମକୋର୍ଟ ଇଣ୍ଟରଫିୟର କଲା ପରେ ହେଲା।
ଆସାମରେ ହେଇଥିଲା।
ଯୋଉ ସରକାର ମାନେ ଥିଲେ, ସରକାରକୁ ବିଭିନ୍ନ ସମୟରେ ବିଭିନ୍ନ ଫରମରେ ଚାପ ସୃଷ୍ଟି ହେବା କଥା, ଯୋଉଟା ଆବଶ୍ୟକ ଅଛି।
ଓକେ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଏନଆରସି କୁ ଆପଣ ବୁଝିପାରୁଛନ୍ତି କି ନାହିଁ ଠିକ ଭାବରେ?
ମୁଁ ଗୋଟେ ଜିନିଷ, ମୋର ଭାଇ କାଳନ୍ଦୀ ଭାଇଙ୍କର କଥାରେ ମୁଁ ସହମତ ହେଇପାରୁନାହିଁ। କାହିଁକି? ଆପଣ ଡେଫିନେଟଲି ଏଇଟା ଆପଣଙ୍କୁ ମନେ ରଖିବାକୁ ପଡିବ, ଆମେ ସମସ୍ତେ ସିମ୍ପାଥେଟିକ୍ ଅଛେ ପରସିକ୍ୟୁଟେଡ୍ ମାଇନରିଟିଜ ସେଇ ଯୋଉ ତିନୋଟି ଦେଶ ପାଇଁ। କିନ୍ତୁ ଆମେ
କାହିଁକି କେବଳ ତିନୋଟି ଦେଶ, ତାହା ବି debate ର ପରିସରଭୁକ୍ତ?
ଏଇଟା ବି ଆମେ ସିମ୍ପାଥେଟିକ୍ ଅଛେ ଆମର 20 ଭାଗ ପପୁଲେସନ ପାଇଁ। ଆମର ଯୋଉ ମୁସଲିମ ଭାଇମାନେ ଅଛନ୍ତି, ଆମେ ତାଙ୍କ ମନରେ କୌଣସି ୱେରେ, ଡାଇରେକ୍ଟଲି, ଇନଡାଇରେକ୍ଟଲି, କୌଣସି ବାଟରେ ଆପଣ ଗୋଟେ ଶଙ୍କା ପଶିବାଟା ଦେଶ ପାଇଁ ଭୁଲ ହବ। ଦେଶ ପାଇଁ ସେଇଟା ଲଙ୍ଗ ରନରେ କ୍ଷତି ହିଁ ପହଞ୍ଚେଇବ।
ଶଙ୍କା କିଏ ତିଆରି କରୁଛି?
ସେଇଥିପାଇଁ ଆପଣ ଶୁଣନ୍ତୁ, ଆପଣ ହଠାତ୍ କିନି ଯୋଉ ପ୍ରଶ୍ନ ଆପଣ ପଚାରୁଥିଲେ ଯେ ଏନଆରସି ଯୋଉଟା ବେସିକାଲି ଆସାମ ପାଇଁ ଗୋଟେ ଇକ୍ୱିପମେଣ୍ଟ ହେଇକିରି ଥିଲା, ତାକୁ ହଠାତ୍ କିନି ନଭେମ୍ବର 2019ରେ ଯଦି ଆମେ ଡିକ୍ଲେୟାର କରିବା ଯେ ସମଗ୍ର ଦେଶରେ ସେଟା ଲାଗୁ ହବ, ମତେ କାହିଁ ଲାଗୁଛି ଯେ ସେଟା ଗ୍ରହଣୀୟ ନୁହେଁ।
ଶଙ୍କା କିଏ ତିଆରି କରୁଛି?
କାହିଁକି ଯଦି ମନରେ ରହିବ ଯେ ଯୋଉ 20 ଭାଗ ମୁସଲିମ ଆମ ଭାରତ ବର୍ଷରେ ଭାରତୀୟ ଅଛନ୍ତି, ସେମାନେ ଆମର ଭାଇ, ଆଉ ଆମେ କୌଣସି ମତରେ ତାଙ୍କର ଯୋଉ ରାଇଟ୍ସ ଆମର ସେଇ ଇକ୍ୱାଲ ରାଇଟ୍ସ ଅଛି, ଆମେ କୌଣସି ମତେ ତାଙ୍କର ରାଇଟ୍ସ କୁ ଭାୟୋଲେଟ ହବା ପାଇଁ ଦବୁ ନାହିଁ। ଆଉ ଏ ହୋଲ ପ୍ରୋସେସ ରେ ଯୋଉ ଏନଆରସି ଟା ହଉଛି ବର୍ତ୍ତମାନ, ଆପଣ ଗୋଟେ ସିମ୍ପଲ ଜିନିଷ ସ୍ୱୟଂ ବାବୁ ଦେଖନ୍ତୁ, NRC as a experiment has failed.
କୋଉଠି ଫେଲ୍ ହେଲା?
ଯେହେତୁ ଏନଆରସି ର ଏଇ ଯୋଉ ଖସଡା ତିଆରି କରୁ କରୁ ଯୋଉ 14 ଲକ୍ଷ ଆସାମ ସେଟା ତ ଆସାମ ପରିପ୍ରେକ୍ଷୀରେ ଫେଲ ନା।
ଆସାମ ପରିପ୍ରେକ୍ଷୀରେ fail ହେଇଛି ବୋଲି କୁହାଯାଉଛି।
ଆପଣ ଯୋଉ ମଡେଲ କରୁଥିଲେ ହଁ, ଆପଣ ଯୋଉ 14 ଲକ୍ଷ ଗଲେ, ତା ଦେହରୁ ମ୍ୟାକ୍ସିମମ୍ ହଉଛନ୍ତି ହିନ୍ଦୁ।
କୁ update କରିବାକୁ ପଡିବ ଆପଣଙ୍କୁ।
ବର୍ତ୍ତମାନ ଯାହାର ଉତ୍ତର କେହି ଦେଇପାରିଲେ ନାହିଁ। ଯଦି ବା ସେଇଟା ସୁପ୍ରିମକୋର୍ଟ ମନିଟର୍ଡ, ଯୋଉ ଲୋକ ବି କରୁଛନ୍ତି ସେ ସୁପ୍ରିମକୋର୍ଟ ଦ୍ୱାରା ସ୍ୱୀକୃତି ପ୍ରାପ୍ତ, ଆମର ସେଥିରେ ଦୁଇ ମତ ନାହିଁ। କିନ୍ତୁ ଯୋଉ ଏକ୍ସପେରିମେଣ୍ଟ ଯୋଉ ରାଜ୍ୟ ପାଇଁ ତିଆରି ହେଇଥିଲା, ଯଦି ସେଠି ଫେଲ ମାରୁଛୁ, ଭାରତ ବର୍ଷ ଭଳିଆ ଗୋଟେ ଲାର୍ଜ ଦେଶରେ ଆପଣ ହଠାତ୍ କିନି କହିବେ ଯେ ତାକୁ ଲାଗୁ କରିବେ।
ଶ୍ରୀଯୁକ୍ତ ଲେନିନ ଲେନିନ ମହାନ୍ତି। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଗତକାଲି ଗୋଟିଏ ଘରୋଇ ଟିଭି ଚ୍ୟାନେଲରେ ଏକ ପ୍ରତିକ୍ରିୟା ଦେଇଛନ୍ତି, ଯେଉଁଥିରେ କହିଛନ୍ତି ଯେ ଲୁଚା ଛପା ଉପାୟରେ ଏନଆରସି ଆସିବାକୁ ଯାଉନାହିଁ। କ୍ୟାବିନେଟକୁ ବିଲ୍ ଆସିବ, କ୍ୟାବିନେଟରେ ପାରିତ ହେବ, ସଂସଦର ଉଭୟ ଗୃହ ରହିଛି, ରାଷ୍ଟ୍ରପତି ରହିଛନ୍ତି ଏବଂ ତାପରେ ତାହା ଆଇନରେ ପରିଣତ ହେବ। ଏ ପୁରା ପ୍ରୋସିଜିଓରକୁ ଅନୁଧ୍ୟାନ ନ କରି ବିଜୁ ଜନତା ଦଳ ଯେଉଁ ଆଜି ଆଭିମୁଖ୍ୟ ରଖିଛି, ବିଲ୍ ସଂକ୍ରାନ୍ତରେ କୌଣସି ରୂପରେଖ ହୋଇନାହିଁ, ଏନଆରସି ସାରା ଦେଶରେ କୋଉ ଫର୍ମରେ ଲାଗୁ ହେବ ଜଣା ନାହିଁ, କିନ୍ତୁ ବିଜେଡି ଆଜି ଆଭିମୁଖ୍ୟ ରଖିଦେଲା ଯେ ଓଡ଼ିଶାରେ ଏନଆରସି ଲାଗୁ ହେବ ନାହିଁ। ଇନ୍ କେସ୍ କ୍ୟାବିନେଟ ମାଧ୍ୟମରେ ଦେଶରେ ଯଦି ଏହା ଆଇନରେ ପରିଣତ ହୁଏ ଭାୟା ସଂସଦ ଏବଂ ରାଷ୍ଟ୍ରପତି ତାକୁ ସ୍ୱୀକୃତି ଦିଅନ୍ତି, ବିଜେଡିର ଆଭିମୁଖ୍ୟ କଣ?
ଶୁଣନ୍ତୁ, ଆମେ ରାଜ୍ୟ ହିସାବରେ, ଗୋଟେ ରାଜନୈତିକ ଦଳ ହିସାବରେ ଯୋଉ ଆଭିମୁଖ୍ୟ ନେଇଛୁ, ସେ ଆଭିମୁଖ୍ୟକୁ 100% ଆମେ ସମର୍ଥନ କରୁଛୁ।
ଅର୍ଥାତ୍ କୌଣସି ପରିସ୍ଥିତିରେ ଏନଆରସି ଓଡ଼ିଶାରେ ଲାଗୁ ହେବ ନାହିଁ।
ଆପଣଙ୍କୁ ଯୋଉଟା କୁହାହେଲା, ବିଜୁ ଜନତା ଦଳ ଯାହା କରିବ ସେଟା କ୍ୟାଟେଗୋରିକାଲି କ୍ଲିୟରଲି କରେ। ଆପଣ ଏଇଠି ଦେଖନ୍ତୁ, ଯେତେବେଳେ ସିଟିଜେନସିପ ଆମେଣ୍ଡମେଣ୍ଟ ଆକ୍ଟ ଆସିଲା, ବିଲ୍ ଆସିଲା, ସେତେବେଳେ ତର୍ଜମା କରିକିରି ଯୋଉଟା ଗୋଟେ ଆମେ ବି ଫିଲ୍ କରୁଛୁ ଯୋଉଟା ହିଷ୍ଟୋରିକାଲ ରଙ୍ଗ ଥିଲା, ତାକୁ କରେକ୍ଟ କରିବା ପାଇଁ ଆମେ ଗୋଟେ ଲାର୍ଜର ମେନଷ୍ଟ୍ରିମରେ ଗଲେ।
ଅଧିରାଜ ପାଣିଗ୍ରାହୀ ଆମ ସହିତ ଅଛନ୍ତି। ଗୋଟେ ସେକେଣ୍ଡ, ମୁଁ ନେବି ଶ୍ରୀଯୁକ୍ତ ଲେନିନ ମହାନ୍ତି ଆପଣଙ୍କ ଠାରୁ। ଅଧିରାଜ ପାଣିଗ୍ରାହୀ, କଂଗ୍ରେସ ନେତା, ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଗୋଟେ ସିମ୍ପଲ କ୍ୱେଶ୍ଚିନ୍ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ବିଜୁ ଜନତା ଦଳ ଆଜି ଯେତେବେଳେ ଏନଆରସି କୁ ବିରୋଧ କରୁଛି, ଇଏ ଗୋଟିଏ ରାଜନୈତିକ ଦୃଶ୍ୟପଟରେ ଦେଖାଯିବ ନା ରାଜ୍ୟର ବୃହତ୍ତର ସ୍ୱାର୍ଥ ପାଇଁ ବୁଝିବାକୁ ପଡିବ? ଶ୍ରୀଯୁକ୍ତ ପାଣିଗ୍ରାହୀ, ଶୁଣିପାରୁଛନ୍ତି? ଓକେ, ଠିକ ଅଛି। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣ କମ୍ପ୍ଲିଟ୍ କରିଦିଅନ୍ତୁ।
ଆଜ୍ଞା, ମୋର କହିବା କଥା, ଆମେ ଯାହା ବି କରୁ, ବିଜୁ ଜନତା ଦଳର ବିଶ୍ୱାସ ଯେ ଯୋଉ 20 ଭାଗ ମୁସଲିମ ଭାଇ ଅଛନ୍ତି ଆମ ଦେଶରେ, ଷ୍ଟାଣ୍ଡ ଆବସଲ୍ୟୁଟଲି କ୍ଲିୟର, ସେଥିରେ କୌଣସି ଦୁଇମତ ନାହିଁ।
Stand is very clear.
ଆମେ ଏଇଟା ବି କହୁଛୁ ଯେ ଯୋଉଟା କିଛି ଗୋଟେ ହିଷ୍ଟୋରିକାଲ ରଙ୍ଗ କି ହିଷ୍ଟୋରିକାଲ ନେଗ୍ଲେକ୍ଟ ହେଇଛି, ଆପଣ ତାକୁ ରେକ୍ଟିଫାଇ କରିପାରନ୍ତି। ଆପଣ ତା ମାଧ୍ୟମରେ କିଛି ଲୋକ ଜଷ୍ଟିସ ପାଇପାରନ୍ତି।
ଆଇନ ବି ଯଦି ଆଇନ ବି ଯଦି ହୁଏ, ତାହେଲେ ସେଠି ବିଜୁ ଜନତା ଦଳର
ଶୁଣନ୍ତୁ, ଏଠି ଆଇନର କଥା ତ ଅଲଗା। ଆଜ ଏ ଷ୍ଟେଟ୍ ଆମେ ଯୋଉ ଜିନିଷ, କାହିଁକି ଆମେ ବା ଆମର କଲଚର ହଉ, ଆମର ବ୍ୟାକଅପ୍ ହଉ, ଆମର ଐତିହ୍ୟ ହଉ, ଆମେ ଓତପ୍ରୋତ ଭାବେ ଜଡ଼ିତ। ଆମେ ଏମିତି କିଛି ଆଉ ଗୋଟେ ଜିନିଷ, ଆଉ ଗୋଟେ ଜିନିଷ, ଯେତେବେଳେ ଦେଶରେ ସିଏଏ ହବା ବେଳକୁ ଯୋଉ ରିଆକ୍ସନ ଅଛି, ଯଦି ଆଗକୁ ମଧ୍ୟ ସେ ରିଆକ୍ସନକୁ ଆଖିରେ ନ ରଖିକିରି ଗୋଟେ କୌଣସି ୱିମସିକାଲ ୱେକୁ ଆଡପ୍ଟ କରିଦିଆଯାଏ, ମତେ ଲାଗୁନି ସେଇଟା ଲାର୍ଜର ମାସରେ ଗ୍ରହଣୀୟ ହବ।
ଆଉ ଗୋଟେ simple question ଦରକାର। ଆଉ ଗୋଟେ ସିମ୍ପଲ କ୍ୱେଶ୍ଚନ ଏବଂ ଏହା ସ୍ପଷ୍ଟ ଭାବରେ ଏହାର ଉତ୍ତର ମଧ୍ୟ ସମସ୍ତେ ଜାଣିବା ଦରକାର। ଏଇ ଉକ୍ତି ଆଜି ମୁଖ୍ୟମନ୍ତ୍ରୀଙ୍କ ବୟାନ ପରେ ୟାକୁ ନେଇ ଯଥେଷ୍ଟ ଚର୍ଚ୍ଚା କରାଯାଉଛି। ବିଜୁ ଜନତା ଦଳର ଆଭିମୁଖ୍ୟ ପଶ୍ଚିମବଙ୍ଗର, ସରି, ଓଡ଼ିଶାର ଆଭିମୁଖ୍ୟ ପଶ୍ଚିମବଙ୍ଗର ଆଭିମୁଖ୍ୟ ଭଳି ହେବ କି? ବିଜେଡିର ଆଭିମୁଖ୍ୟ ଟିଏମସି ଭଳି ହେବ କି?
ମୁଁ ଆଉ ଥରେ ଆପଣଙ୍କୁ କହୁଛି ଯେ ଗଣତନ୍ତ୍ରକୁ ଡିଲ୍ କରିବାରେ ବିଜୁ ଜନତା ଦଳ ହଉଛି ଗୋଟେ ପରିପକ୍ୱ ଦଳ ଏବଂ ସିଦ୍ଧହସ୍ତ ଏ ପ୍ରୋସେସରେ। ଆଉ ଆମର ଯୋଉ ପ୍ରୋସେସରେ କିଛି ଆମେ କ୍ୟାଟେଗୋରିକାଲ ଯୋଉଟା ଲାର୍ଜର, ଆମେ ହଉଛୁ regional party with a national outlook। ଯୋଉଟା ରାଷ୍ଟ୍ରୀୟ ହିତରେ ଅଛି କିଛି ଜିନିଷ, ଆମେ ତାକୁ ସପୋର୍ଟ କରିବା ପାଇଁ କେବେ ପଛେଇ ନାହୁଁ। ଅନେକ ବାଦ ବିବାଦ କିନ୍ତୁ ଯେତେବେଳେ ଆମେ ଫିଲ୍ କରୁଛୁ ଯୋଉ 20 ଭାଗ ଲୋକ ଯିଏ ଆମ ସାଙ୍ଗରେ ଅଂଶ ବିଶେଷ, ଯୋଉମାନେ ଆମ କଲଚର, ଆମ ବ୍ୟାକଗ୍ରାଉଣ୍ଡ, ଆମ ଐତିହ୍ୟ ତାଙ୍କ ସାଙ୍ଗରେ ମିଶୁଛି, କୌଣସି ଗୋଟେ ଏମିତି ଆଇନ ହେଇକିରି ଯଦି ତାଙ୍କର ରାଇଟକୁ କ୍ଷୁଣ୍ଣ କରିବ କିମ୍ବା ତାଙ୍କୁ କୌଣସି ପ୍ରୋବ୍ଲେମରେ ପକେଇବ, ଆମେ ସେ ଆଇନ ସହମତିରେ ସହମତ ଦବୁ ନାହିଁ।
ବିରୋଧ କରିବା ପାଇଁ ମଧ୍ୟ ଆପଣ ଆଗଭର। ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ରାଜନୈତିକ ଦଳମାନଙ୍କୁ ବୁଝେଇବାର ଆବଶ୍ୟକତା ବର୍ତ୍ତମାନ ସମୟରେ ଅଛି କି? ଏବଂ ସବୁଠାରୁ ବଡ଼ କଥାଟି ଆସୁଛି ଯେ ଆମେ କିଛି ଲୋକଙ୍କୁ ଯେତେବେଳେ ଦେଶରୁ ବାହାର କରିଦେବା ପାଇଁ ଚିନ୍ତା କରୁଛେ, ତାପରେ ଅବସ୍ଥାଟି କ'ଣ ହେବ ତାକୁ ମଧ୍ୟ ବୁଝିବା ଦରକାର। ଆଜିର ଦିନରେ ବିଶ୍ୱସ୍ତରରେ ରୋହିଙ୍ଗ୍ୟା ଶରଣାର୍ଥୀମାନଙ୍କୁ ନେଇ ଉଦ୍ବେଗ ପ୍ରକାଶ ପାଉଛି, ଯେଉଁଠି କୋଉଠି ସେମାନେ ରହିବେ, କ'ଣ ସେମାନଙ୍କ ପ୍ରତି ଆଚରଣ ରହିବ, ଆଭିମୁଖ୍ୟ ରହିବ, ତାହା ବାବଦରେ କିଛି ସ୍ପଷ୍ଟ ଚିତ୍ର ନାହିଁ। ପ୍ରଶ୍ନ ଉଠୁଛି, ବର୍ତ୍ତମାନ ସମୟରେ ଆମେ ଗୋଟେ ଚିନ୍ତା କରିବା ମଧ୍ୟ ଦରକାର, ଆମେ ଯାହାକୁ ବାହାର କରିବା ସେ ଯିବେ କୁଆଡ଼େ? ଆମେ ଗୋଟେ ଏମିତି ଗୋଟିଏ ଷ୍ଟେଟ୍ ତିଆରି କରିବାକୁ ଚାହୁଁଛେ କି ଯେଉଁଠି ଗୋଟେ ନିର୍ଦ୍ଦିଷ୍ଟ ଆଭିମୁଖ୍ୟ ସହିତ ସମସ୍ତେ ଆଗକୁ ବଢ଼ିବେ ଏବଂ ଯାହା ଚାହିଁବ ତାହା ପୁରା ସାରା ଦେଶରେ ଆମେ ଲଦି ଦେବା ପାଇଁ ଚେଷ୍ଟା କରୁଛେ କି?
ଦେଖନ୍ତୁ, ଆପଣ କହିସାରିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହା କାଲି ଏକ ଘରୋଇ ଚ୍ୟାନେଲରେ କହିଛନ୍ତି ଯେ ୟା ଉପରେ ହବ ନାହିଁ, କ୍ୟାବିନେଟରେ ଆସିବ, ବିତର୍କ ହବ, ଦେଶବାସୀ ଦେଖିବେ, ଦୁନିଆ ଦେଖିଲେ, ତାପରେ ବିଲ୍ ଆସିବ।
ଲୁଚା ଛପା ହବ ନାହିଁ।
ମୋର କହିବା କଥା ହଉଛି, ଯୋଉମାନେ ଆଜି ଶଙ୍କାଗ୍ରସ୍ତ ଅଛନ୍ତି, ଭୟଭୀତ ଅଛନ୍ତି, ମୁସଲମାନ ଭାଇମାନେ କାହିଁକି ଭୟଭୀତ ଅଛନ୍ତି? କି ଭୟ କିଛି କାରଣ ନାହିଁ, କାରଣ କିଛି ଅସୁବିଧା ହବ ନାହିଁ।
କାରଣ ଭୟ ଆପଣମାନେ ଭରି ଦଉଛନ୍ତି।
ଭୟ କାହା ପାଇଁ କରୁଛୁ? ଯୋଉମାନେ ଆମ ଘର ଭିତରେ ପଶି ଆସିଛନ୍ତି, ତାଙ୍କ ନାଁ ବାହାରିବ ସାମ୍ନାକୁ, ତାପରେ ବିଚାର ହବ। ଆଉ ତାକୁ କୋଉ ଢଙ୍ଗରେ ବାହାର କରାଯିବ ନା ରଖାଯିବ ନା ତାଙ୍କୁ ନାଗରିକତ୍ୱ ଦିଆଯିବ, ସେ ସମ୍ପର୍କରେ ସବିଶେଷ ଚର୍ଚ୍ଚା ପାର୍ଲାମେଣ୍ଟରେ ହବ, ସମ୍ବିଧାନର ଭିତରେ ହିଁ ହବ। ତେଣୁ ତାକୁ କୌଣସି ପ୍ରକାର ବ୍ୟତିକ୍ରମ ହବ ନାହିଁ। ଏକଥା ଗୃହମନ୍ତ୍ରୀ ନିଜେ ଆଶ୍ୱସ୍ତ କଲା ପରେ କୌଣସି କଂଗ୍ରେସ ଭୟଭୀତ କରୁଛି, କଂଗ୍ରେସ ଲୋକଙ୍କୁ ବିଭ୍ରାନ୍ତ କରୁଛି।
ତାହେଲେ ବିଜୁ ଜନତା ଦଳର ଆଜି କଣ ହେଲା? ବିଜୁ ଜନତା ଦଳ କାହିଁକି ବିରୋଧ କଲା?
ମୁଁ ସେଇଥିପାଇଁ କହୁଛି, ବିଜୁ ଜନତା ଦଳ ଆହୁରି ଚିନ୍ତା କରିବା ଆବଶ୍ୟକ ଅଛି।
ଏହା ପଛରେ political compulsion ରହିଛି କି?
ଇଏ ତରବରିଆ ଷ୍ଟେଟମେଣ୍ଟ ତ ତରବରିଆ କିଛି ନିଷ୍ପତ୍ତି ନେବା କଥା ନୁହେଁ। ଯେତେବେଳେ ବିଲ୍ ଆସିବ, ବିଲ୍ରେ ତାଙ୍କର ଏମପି ମାନେ ପାର୍ଲାମେଣ୍ଟରେ ଅଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଅଧ୍ୟୟନ କରିବେ। ସେଇ ସମୟରେ ବିଲ୍ରେ ଯୋଉ ପଏଣ୍ଟ ଗୁଡାକ ଆସିଛି, ସେଇଟା ଦେଶ ପାଇଁ ହିତକାରକ ନା ଅହିତକାରକ, ସେଇ ସମୟରେ ଷ୍ଟାଣ୍ଡ ନେଲେ ଠିକ ହେଇଥାନ୍ତା।
ପଲିଟିକାଲ କମ୍ପଲସନ ନା ନବୀନ ପଟ୍ଟନାୟକ ଦୂରଦୃଷ୍ଟିରେ ଦେଖିଲେ ଯେ ଏନଆରସି ଠିକ ନୁହଁ ଦେଶ ପାଇଁ?
ମୁଁ ଭାବୁଛି ସାରା ମାନେ ଦେଶରେ ବିଭିନ୍ନ ଜାଗାରେ ଯୋଉ ପ୍ରକାର କଂଗ୍ରେସ ଉସ୍କଉଛି ବିଭିନ୍ନ ପ୍ରକାର ହିଂସା କରିବା ପାଇଁ, ସେ ପ୍ରକାର ହିଂସା ନ ହଉ ତା ପାଇଁ ଗୋଟେ ମାନେ ନେଇଛନ୍ତି
ଅର୍ଥାତ୍ ଭୁବନେଶ୍ୱର ଏବଂ କଟକରେ ହୋଇଥିବା ସଂଖ୍ୟାଲଘୁ ସମ୍ପ୍ରଦାୟର ଆନ୍ଦୋଳନ ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ବୟାନ ରଖିବା ପାଇଁ ବାଧ୍ୟ କଲା।
ହେଇଥାଇପାରେ, କିନ୍ତୁ ଯୋଉ ମୂଳ କଥା ଅଛି ଯେ ଆପଣ ସ୍ପଷ୍ଟ, ବିଜୁ ଜନତା ଦଳ ସ୍ପଷ୍ଟ ହେଇକି ପାର୍ଲାମେଣ୍ଟରେ ବିଲ୍କୁ ସମର୍ଥନ କରିଛି, ଅସ୍ପଷ୍ଟ ନାହିଁ।
କିନ୍ତୁ କିନ୍ତୁ ଗୋଟେ ସେକେଣ୍ଡ, ଗୋଟିଏ ଲାଇନ ପଢିଦେବି।
ବିଜୁ ଜନତା ଦଳ ଅସ୍ପଷ୍ଟ ନାହିଁ। କିନ୍ତୁ ମୁଁ ଆଜି ମଧ୍ୟ କହୁଛି, ଓଡ଼ିଶାରେ ଥିବା ମୁସଲମାନ ଭାଇ ଭଉଣୀ ମାନେ କୌଣସି ଚିନ୍ତା କରିବାର କାରଣ ନାହିଁ।
ଖାଲି ଗୋଟିଏ ଲାଇନ ପଢିଦେବି। ମୁଁ ଖାଲି ଗୋଟିଏ ଲାଇନ ପଢିଦେବି ସାର୍। ବିଜୁ ଜନତା ଦଳର ସାଂସଦ ଯାଜପୁରର ଶର୍ମିଷ୍ଠା ସେଠୀ, "After going through the bill, I have felt that this bill has no relation with NRC. NRC is completely different issue and deserves to be discussed separately in detail." ଏହାର ଅର୍ଥ ଏନ୍ଆରସି ଆଉ ସିଏବି ସହିତ କୌଣସି ପ୍ରକାର ସମ୍ପର୍କ ବିଜୁ ଜନତା ଦଳ ଦେଖୁନାହିଁ। ଦୁଇଟି ଯାକ ଅଲଗା ଅଲଗା ପ୍ରସଙ୍ଗ ଏବଂ ଏନ୍ଆରସି ଉପରେ ଯଥେଷ୍ଟ ଅଧିକ ପରିମାଣର ବିଚାର ବିମର୍ଶ ହେବା ଦରକାର, ଅଲଗା ଭାବରେ ଏହା ଉପରେ ତର୍କ ମଧ୍ୟ ହେବା ଦରକାର ଏବଂ ଆଲୋଚନା ହେବା ଦରକାର। ଇଏ ଥିଲା ବିଜୁ ଜନତା ଦଳର ଆଭିମୁଖ୍ୟ ଲୋକସଭାରେ ଏବଂ ରାଜ୍ୟସଭାରେ ମଧ୍ୟ।
କରନ୍ତୁ ସ୍ୱୟଂ ବାବୁ, ତାକୁ ଟିକେ କଣ୍ଟିନ୍ୟୁ କରିବେ, ଆପଣ ଦେଖିବେ।
ରାଜ୍ୟସଭାରେ ମଧ୍ୟ।
ଆମେ ଭଲ ଭାବେ ଜାଣିଛୁ, ଆମେ ଲୁଚେଇ ଦେଲେ ହବ ନାହିଁ। ମୁସଲିମ ଭାଇ ଭଉଣୀଙ୍କ ମନରେ ଗୋଟେ।
ଗୋଟେ ଆପ୍ରିହେନସନ ଆସିଛି। ସେଥିପାଇଁ ବାରମ୍ବାର ରିକ୍ୱେଷ୍ଟ କରାଯାଇଛି that an attempt should be made that ଲୋକଙ୍କ ମନ ଭିତରେ ଗୋଟେ ସନ୍ଦେହ ନ ପଶୁ।
ସେଇ ସନ୍ଦେହ ଦୂର କରିବା ଓକେ, ଠିକ ଅଛି।
ଦ୍ୱିତୀୟ ଜିନିଷ, ଏନଆରସି ଆଉ ଆପଣଙ୍କର
ସିଏବି କୁ ମିଶା ନ ଯାଉ। ଗୋଟେ ସେକେଣ୍ଡ।
କ୍ଲିୟର ଡିଫରେନ୍ସ ଆମକୁ
ଗୋଟେ ମିନିଟ୍ ସାର୍। ମୁଁ ଯେଉଁ କଥା ସହିତ କାଳନ୍ଦୀ ସାମଲ ଆପଣଙ୍କଠୁ ଜାଣିବାକୁ ଚାହୁଁଥିଲି, ଏନ୍ଆରସି ଉପରେ ଗୋଟିଏ ରାଜନୈତିକ ସହମତି ଆସିପାରୁନାହିଁ। ଆପଣ ଗତ କିଛି ଦିନ ଭିତରେ ଦେଖନ୍ତୁ, ବିଜୁ ଜନତା ଦଳ ଅନେକ ଗୁଡ଼ିଏ ସମ୍ବେଦନଶୀଳ ବିଲ୍ ଉପରେ ଆପଣଙ୍କ ଦଳ ସହିତ ଠିଆ ହୋଇଥିଲା। କିନ୍ତୁ ଆଜିର ଦିନରେ ଆମେ ଦେଖୁଛୁ, ଏନ୍ଆରସି ପ୍ରସଙ୍ଗରେ ଏଇ ବିଲ୍ କନସେପ୍ଚୁଆଲାଇଜ ହେବା ପୂର୍ବରୁ ବିଜୁ ଜନତା ଦଳ ତାର ଆଭିମୁଖ୍ୟ ସ୍ପଷ୍ଟ କରୁଛି, ଆମେ ୟା ସହିତ ନାହୁଁ।
ବିଲ୍ ଆପଣ ଯୋଉ ତଥ୍ୟ ରଖିଲେ ଯେ ବିଲ୍ ପ୍ରଥମେ ଟେବୁଲ ହଉ, ଆପଣ ଦେଖିବେ ବିଲ୍ରେ ଯାହା ଥିବ,
କିନ୍ତୁ ଏନ୍ଆରସି ଟା ଭୁଲ ବୋଲି ବିଜେଡି ଆଜି ଦେଖେଇବାକୁ ଚେଷ୍ଟା କରିଛି।
ଏନ୍ଆରସି ଭୁଲ ବୋଲି ଦେଖିବାକୁ ଚେଷ୍ଟା କରି ନାହିଁ। ଯୋଉ କଥା କହିଲେ ଲେଲିନ ଭାଇ ଯେ ଯୋଉ କଂଗ୍ରେସ ସାରା ଦେଶରେ ବିଭିନ୍ନ ଜାଗାରେ ଯୋଉ ପ୍ରକାର ନିଆଁ ଲଗାଉଛି, ତାକୁ ଲୋକମାନେ ଭ୍ରମିତ ନ ହୁଅନ୍ତୁ, ଶଙ୍କାରେ ଅଛନ୍ତି, ଯୋଉ କଥା କୁହାଯାଉଛି ସେଥିରେ ମୁଁ ଦ୍ୱିମତ ନାହିଁ। ଇଏ ଶଙ୍କାରୁ ଦୂର ହେବା ଦରକାର। କଂଗ୍ରେସ ଚାହୁଁଛି ଏ କଥାକୁ ନେଇକି ବିଭ୍ରାନ୍ତ କରିବା ପାଇଁ।
ଆପଣ ଏଇ ଶଙ୍କା ଦୂର କରିପାରିବେ କି? ଆପଣ ବୁଝେଇ ପାରିବେ କି ଯଦି ଆସାମରେ ଏନ୍ଆରସି ଲିଷ୍ଟ ଯାହା ତିଆରି ହୋଇଛି ତାହା ସମ୍ପୂର୍ଣ୍ଣ ଫୁଲ ପ୍ରୁଫ, ସେଥିରେ କୌଣସି ପ୍ରକାର ଭୁଲ ନାହିଁ? ଆମେ ଦେଖିଲୁ ପ୍ରଥମ ତାଲିକା ତିଆରି ହେଲା, ସେଥିରେ ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକଙ୍କର ସଂଖ୍ୟା ଯେତେବେଳେ ଅଧିକା ହେଲା, ପୁଣି ଥରେ ତାକୁ ଅପଡେଟ୍ କରିବାକୁ ଚେଷ୍ଟା କରାଗଲା ଏବଂ ସେଇଥିରେ ମଧ୍ୟ ଦେଖାଗଲା ଅନେକ ଲୋକ ବାଦ ପଡ଼ିଛନ୍ତି ଯେଉଁମାନେ ପ୍ରଶ୍ନ ଉଠାଉଛନ୍ତି। ତ ଏନ୍ଆରସି ଲିଷ୍ଟଟା ଠିକ ବୋଲି କିଏ ସାର୍ଟିଫିକେଟ ଦେବ? ଏବଂ ବର୍ଷ ପରେ ବର୍ଷ ମୁଁ ଭାରତରେ ରହି ଆସିଛି, ମତେ ପ୍ରମାଣ ଦେବାକୁ ପଡ଼ିବ ମୁଁ ଭାରତର ନାଗରିକ।
ଆପଣଙ୍କର ଏନ୍ଆରସି ଠିକ ନା ଭୁଲ, ଥରେ ତଥ୍ୟ ସାମ୍ନାକୁ ଆସିଲା ପରେ ଯୋଉ ଅନୁଯାୟୀ ଆପଣଙ୍କର ନିୟମ ବନିବ ପାର୍ଲାମେଣ୍ଟରେ, ନିୟମ ଆସିଲା ପରେ ଯୋଉ ବିତର୍କ ହବ ଯେ ବାସ୍ତବରେ ଯୋଉ କଣ କଣ ଦେଖେଇଲେ, ଆପଣ କଣ କଣ ଦେଖେଇଲେ ଆପଣଙ୍କର ପ୍ରଧାନମନ୍ତ୍ରୀ ଘର ମିଳୁଛି, ଆପଣ କଣ କଣ ଦେଖେଇଲେ ଆପଣଙ୍କ ରେସନ କାର୍ଡ ମିଳୁଛି, ଡାଟା ଦରକାର ଅଛି।
ଡାଟା ଦରକାର ବର୍ତ୍ତମାନ ଦେଖେଇବା ଅର୍ଥାତ୍ ମୁଁ ପ୍ରମାଣିତ କରିବାକୁ ପଡ଼ିବ ମତେ ଭାରତର ନାଗରିକ।
ତେଣୁ ସେଟା କିଏ କରିବ? ସେଟା ତ ପାର୍ଲାମେଣ୍ଟରେ ତ ଏମପି ମାନେ କରିବେ, ଦଳ ମାନେ କରିବେ। ତେଣୁ ଦେଶର ହିତ ପାଇଁ କଣ କଣ କଲେ ଆମେ କୌଣସି ଏକ ଯୋଉ ସମ୍ବିଧାନ କହୁଛି ଜଣେ ଅପରାଧୀ ମୁକୁଳି ଯାଇପାରେ, ଜଣେ ଅପରାଧୀ ମୁକୁଳି ଯାଇପାରେ।
କିନ୍ତୁ ଆମେ ସାର୍ ଦେଖିଲୁ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟରେ ଯୋଉଠି ଆପଣଙ୍କର ରାଜ୍ୟ ସରକାର ମାନେ ଅଛନ୍ତି, ସେମାନେ ବି ବିରୋଧ କରୁଛନ୍ତି ଏନ୍ଆରସି ଲାଗୁ ହେବା ଅନୁଚିତ।
ନାଇଁ, ସେଇ କଥା ତ ମୁଁ କହୁଛି ନା, ଆପଣଙ୍କର ତରବରିଆ ଭାବରେ କୌଣସି ପ୍ରକାର ବିଲ୍ ଆସିବା ପୂର୍ବରୁ କଂଗ୍ରେସ ଯୋଉ ବିଭ୍ରାନ୍ତ କରୁଛି,
ସେଥିରେ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ମାନେ ମଧ୍ୟ ସାର୍ ପ୍ରଭାବିତ ହେଉଛନ୍ତି।
ବିଭ୍ରାନ୍ତ ହେବା କଥା ନୁହେଁ ଆଦୌ, ସେଠିକାର ଲୋକାଲ ଇସ୍ୟୁକୁ ଦେଖିକି କରୁଥିବେ।
ଓକେ, ଶ୍ରୀଯୁକ୍ତ ଲେନିନ ମହାନ୍ତି, 2 ମିନିଟ୍, ମୁଁ ଗୋଟିଏ ସ୍ପଷ୍ଟ ପ୍ରଶ୍ନ ପଚାରିବି ଏବଂ ତାର ପ୍ରଶ୍ନ ରାଜନୈତିକ ଦିଗ ସହିତ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆଜି ଯାହା ଲେଖାଗଲା ବା ଆଜି ଯେଉଁ ଉକ୍ତି ରଖାଗଲା, ଏଇ ଉକ୍ତି ପଛରେ ବଡ଼ ରାଜନୈତିକ ଉଦ୍ଦେଶ୍ୟ ରହିଛି କି? କାରଣ ବିଧାନ ପରିଷଦ ବିଲ୍ ଏଥିରେ ପାରିତ ହେଲା ନାହିଁ ଏବଂ ଇଏ ଗୋଟିଏ ପଲିଟିକାଲ ଷ୍ଟେଟମେଣ୍ଟ ହିସାବରେ ବୁଝା ପଡ଼ିବ କି ଯେ ଆପଣ ବିଲ୍ ପାସ୍ କରାନ୍ତୁ ଏବଂ ସମର୍ଥନ ଦେବୁ କି ନାହିଁ ଆମେ ଫ୍ୟୁଚରରେ ଚିନ୍ତା କରିବୁ? ଗୋଟିଏ ପଲିଟିକାଲ ଲାଇନ୍ ୟା ପଛରେ ରହୁଛି କି?
ଦେଖନ୍ତୁ, ଯେତେବେଳେ ଆମେ ରାଇଟ୍ ଟୁ ଇନଫର୍ମେସନ ବିଲ୍ ରେ ଯେତେବେଳେ ମୁଭ୍ ହେଲା ପାର୍ଲାମେଣ୍ଟରେ, ଆମେ ତାକୁ ସମର୍ଥନ କରିଥିଲୁ, ଅନେକ ଚର୍ଚ୍ଚା ହଉଥିଲା।
ପାର୍ଲାମେଣ୍ଟରେ।
କିନ୍ତୁ ଗତକାଲି ମାନ୍ୟବର ସୁପ୍ରିମକୋର୍ଟର ଚିଫ ଜଷ୍ଟିସ ବି ଯୋଉ ମତ ଆମର ଥିଲା ସେଇ ମତକୁ ଆଉଥରେ ଜାହିର କରିଛନ୍ତି ଆଉ ରାଇଟ୍ ଟୁ ଇନଫର୍ମେସନ ଉପରେ ଟିପ୍ପଣୀ ଦେଇଛନ୍ତି। ସେଇଥିପାଇଁ ଆମେ ଗୋଟେ ଲଙ୍ଗ ରନ୍ ପ୍ରୋସେସରେ ଗୋଟେ ବୃହତ ସ୍ୱାର୍ଥ ଦୃଷ୍ଟିକୋଣରୁ, ଆଉ ବଡ କଥା ହଉଛି ଆମ ପାଇଁ ଆମ ରାଜ୍ୟଟା ବହୁତ ଇମ୍ପୋର୍ଟାଣ୍ଟ, ତା ସାଙ୍ଗେ ସାଙ୍ଗରେ ନ୍ୟାସନାଲ ଇଣ୍ଟରେଷ୍ଟ ଇମ୍ପୋର୍ଟାଣ୍ଟ। ଆମେ ସିଏଏ କୁ ସପୋର୍ଟ କଲୁ କାହିଁକିନା ସେଟା ନ୍ୟାସନାଲ ଇଣ୍ଟରେଷ୍ଟରେ ଥିଲା। ସେମିତି ଆମେ ଏନଆରସି କୁ ଆଜି ଯଦି ଅପୋଜ କରୁଛୁ, ନିର ରାଜ୍ୟ ପାଇଁ ଆମେ ଅପୋଜ କରୁଛୁ। ଆମେ ଚାହୁଁଛୁ ଯେ ଆମର ଯୋଉ କନଷ୍ଟିଚୁଏଣ୍ଟ ପପୁଲେସନ, ସେମାନେ ଆମେ ଯେମିତି ସିଏ ସେମିତିଆ।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ସିମ୍ପଲ କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ।
Please.
ଗୋଟେ ସିମ୍ପଲ ବିଶ୍ଳେଷଣ ୟା ପଛରେ ରହୁଛି। ମୁଖ୍ୟମନ୍ତ୍ରୀଙ୍କର ଏଇ ଗୋଟିଏ ଉକ୍ତିରେ ଅନେକ କିଛି ଲାଭ ହୋଇଛି କି ବିଜୁ ଜନତା ଦଳ ପାଇଁ? ବିଧାନ ପରିଷଦ ବିଲ୍ ସଂକ୍ରାନ୍ତରେ ଦଳ ଆଭିମୁଖ୍ୟ ସ୍ପଷ୍ଟ କରିପାରେ, ବିଲ୍କୁ ପାସ୍ କରାନ୍ତୁ, ଆମେ ସମର୍ଥନ ଦେବୁ। ଦ୍ୱିତୀୟ, ବିଜୁ ଜନତା ଦଳର ଧର୍ମନିରପେକ୍ଷ ଚେହେରା ଉପରେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ତିଆରି ହେଉଥିଲା, ତାକୁ ଦୂର କରିଦେଲେ ଯେ ଏନ୍ଆରସି ଆମେ ଲାଗୁ କରୁନାହୁଁ, ତେଣୁ ମୁସଲମାନଙ୍କ ଭିତରେ ତିଆରି ହୋଇଥିବା ଆଙ୍ଗରକୁ ଦୂର କରାଯାଇପାରିବ। ଥାର୍ଡ, ବିଜେଡି ଓ ବିଜେପି ପାଖାପାଖି ଆସୁଛନ୍ତି, ଏଇ ରାଜନୈତିକ ବାତାବରଣ ବର୍ତ୍ତମାନ ସମୟରେ ତିଆରି ହେଉଥିଲା ଅଶ୍ୱିନୀ ବୈଷ୍ଣବଙ୍କ ଚିତ୍ର ପରଠାରୁ, ବର୍ତ୍ତମାନ ସମୟରେ ତାକୁ ମଧ୍ୟ ମେସେଜ ଦିଆଗଲା ଯେ ସବୁ ପ୍ରସଙ୍ଗରେ ଆମେ ବିଜେଡି ସହିତ ଏକମତ ନୁହଁ। ଏବଂ ଫୋର୍ଥ, ସବୁଠାରୁ ବଡ଼ କଥା ଆସୁଛି, ବିଜୁ ଜନତା ଦଳ ଏହା ପ୍ରମାଣିତ କରିବାକୁ ଚାହିଁଲା ଯେ ସେମାନେ ଏବେ ବି ଇଣ୍ଡିପେଣ୍ଡେଣ୍ଟଲି ଡିସିସନ ନେଉଛନ୍ତି, ଦିଲ୍ଲୀ ଇସାରାରେ ନାଚୁନାହାନ୍ତି।
ମୁଁ ଆପଣଙ୍କୁ ମୋ ପ୍ରଶ୍ନ, ଯୋଉ ଆପଣଙ୍କର ପ୍ରଥମ ପ୍ରଶ୍ନର ଉତ୍ତର ଭାରି କ୍ଲାରିଟିର ସହ ଦେଇଥିଲେ ଯେ ଆମେ ଯଦି ନ୍ୟାସନାଲ ଇଣ୍ଟରେଷ୍ଟ କଥା ବୁଝୁଛେ, ତାହେଲେ ନିଶ୍ଚିତ ଭାବେ ସିଏଏ କୁ ସମର୍ଥନ ଦେବାରେ କୌଣସି ଭୁଲ ହେଇନାହିଁ।
ଧର୍ମନିରପେକ୍ଷ।
କାଟେଗୋରିକାଲି ଆଜି ବି ଆପଣଙ୍କ ପାଖରେ କହୁଛି ଯେ ସେ ତିନିଟାକୁ କରିକିରି ରାଦର ଆମ ଧର୍ମ ନିରପେକ୍ଷତାର ପ୍ରମାଣ ଆହୁରି ବେଶୀ ବଢିଛି। କିନ୍ତୁ ଆଜି ଯେତେବେଳେ ଏନଆରସି କଥା ଆମେ କହୁଛେ, ଆମେ କାଟେଗୋରିକାଲି ଯେତେବେଳେ ସିଏଏ ର ଡିବେଟ୍ ହଉଥିଲା, ସିଏବି ର, ସେତେବେଳେ ବି ଆମେ କହିଛୁ ଯେ କାହିଁକି ଆମେ ନିଜେ ଇମ୍ବାଇବ୍ କରିଛୁ।
କିନ୍ତୁ ଶ୍ରୀଯୁକ୍ତ ଲେନିନ ମହାନ୍ତି,
ଶୁଣନ୍ତୁ, ଆମେ ନିଜେ ଇମ୍ବାଇବ୍ କରିଛୁ ଯେ ମୁସଲିମ ଭାଇଙ୍କୁ ନେଇକିରି ଆମେ ଭାରତୀୟ। ଆଉ ସେଇଥିପାଇଁ ତାଙ୍କ ମନରେ କୌଣସି ଆଶଙ୍କା ଦେଶ ପାଇଁ ଭଲ ହବ ନାହିଁ।
ଶ୍ରୀଯୁକ୍ତ ଲେନିନ ମହାନ୍ତି।
ଆଉ ସେଇଥିପାଇଁ ଆମେ NRC କୁ ସମର୍ଥନ ଦଉନାହୁଁ।
କିନ୍ତୁ ଶୀତଲିନୀ ମହାନ୍ତି, ଆଜିର ଦିନରେ
ଆଉ ଗୋଟେ ବଡ କଥା, ଆପଣ ଯୋଉ କହୁଛନ୍ତି ବାରମ୍ବାର ବିଧାନ ପରିଷଦ କଥା, ଓଡ଼ିଶା ପ୍ରଥମ ରାଜ୍ୟ ହବନି ଯିଏ ବିଧାନ ପରିଷଦ କରିବ।
କିନ୍ତୁ ଆମେ ହାସଲ କରିପାରୁନାହିଁ। ଆମେ again and again request କରୁଛୁ।
ଶୁଣନ୍ତୁ, ଶୁଣନ୍ତୁ, ଆମେ ଆଟେମ୍ପ୍ଟ କୌଣସି ଯଦି ଗୋଟେ ଆଟେମ୍ପ୍ଟ, କାହିଁ ସେଇଟା ଲୁଚା ଛପା ଆଟେମ୍ପ୍ଟ ବି ନୁହେଁ।
ସାର୍, ସମୟ ସରିଛି, ମୁଁ ଆଲୋଚନାକୁ ଓକେ ସାର୍, ଆଲୋଚନା ସମୟ ସରିଛି, ମୁଁ ଆଲୋଚନାକୁ ଶେଷ କରିବି।
ସେଇଟା ଆମ ମ୍ୟାନିଫେଷ୍ଟୋରେ ଅଛି।
କିନ୍ତୁ ଆଜିର ଏଇ ଦିନରେ ଗୋଟେ ସବୁଠାରୁ ବଡ଼ ଦିଗ ସାମ୍ନାକୁ ଆସିଲା ଯେ ବିଜୁ ଜନତା ଦଳର ଏଇ ଗୋଟିଏ ଉକ୍ତି ବା ଗୋଟିଏ ବୟାନରେ ଅନେକ ଗୁଡ଼ିଏ ରାଜନୈତିକ ଦିଗ ରହିଛି। ତାର ଦିଗ ଗୁଡ଼ିକକୁ ନେଇ ଆମେ ବିଶ୍ଳେଷଣ କରିବା ପରବର୍ତ୍ତୀ ପର୍ଯ୍ୟାୟରେ। କିନ୍ତୁ ଆମେ ଆଶା କରିବା ଏନ୍ଆରସି ଆଉ ସିଏଏ ସଂକ୍ରାନ୍ତରେ ଯେଉଁ ପୁରା ବିବାଦ ଆରମ୍ଭ ହୋଇଛି, ତାର ଗୋଟିଏ କ୍ଲିୟର ପିକ୍ଚର ଆଗାମୀ ଦିନରେ ସାମ୍ନାକୁ ଆସିବ। ଧନ୍ୟବାଦ ଆପଣ ଉଭୟଙ୍କୁ ଆପଣଙ୍କର ମତାମତ ରଖିଥିବାରୁ ଆଜିର ବିତର୍କରେ।